ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହ୍ୟାଲୋ, ହଁ କୁହ।
ହ୍ୟାଲୋ କମଲି।
ହଁ କୁହ ନା, କଣ ହେଇଛି ତମର?
ମତେ ଆସିବାରେ ଡେରି ହଉଥିଲା ତ ମୁଁ ଜଙ୍ଗଲର ରାସ୍ତାରେ ଆସିଲି, ଆଉ ଏଠି କେହି ମୋ ପଛରେ ଆସୁଛି। ଡରରେ ମୁଁ ମୋ ଘରର ରାସ୍ତା ଭୁଲିଗଲି। ବହୁତ ଡର ଲାଗୁଛି କମଲି, ମୁଁ ଠିକ ରାସ୍ତା ଖୋଜି ପାରୁନି। ମୁଁ ବହୁତ ଡର ଲାଗୁଛି କମଲି।
ତମେ କୋଉ ଜଙ୍ଗଲରେ ଅଛ?
ମୁଁ ବ୍ରହ୍ମରାକ୍ଷସ ଜଙ୍ଗଲରେ ଅଛି।
କଣ, ବ୍ରହ୍ମରାକ୍ଷସ ଜଙ୍ଗଲରେ? Hello.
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 କଣ ହେଲା? ତମ କଥା ଶୁଭୁନି କାହିଁକି? Hello, hello, hello.
କିଏ ସିଏ? ସେଠି ପୋଲିସ ଷ୍ଟେସନରେ ଏସ୍ଆଇ କିଏ ଅଛି? ଠିକ ଅଛି, ଦେଖୁଛି। ଓକେ।
ନମସ୍କାର ସାର୍।
ନମସ୍କାର। ଲାଗୁଛି ତମେ ତମ କାମରେ ବହୁତ ବ୍ୟସ୍ତ ରହୁଛ, ନା କିଛି ଫୋନ ନା କିଛି ମେସେଜ।
ଆରେ ସେମିତି କିଛି ନାହିଁ ସାର୍, ଆପଣ ତ ଜାଣିଛନ୍ତି ମୁଁ ଜବ୍ ଖୋଜିବାରେ ଲାଗିଛି। ମୁଁ ନୂଆ ନୂଆ ଜିନିଷ ଖୋଜି ବୁଲୁଛି। ମତେ ଏଠି କିଛି ଇଣ୍ଟରେଷ୍ଟିଂ ଖବର ମିଳିବ, ସେଇଥିପାଇଁ ଆସିଛି।
ଏମିତି କି? ବର୍ତ୍ତମାନ ମୋ ପାଖରେ କିଛି ଇଣ୍ଟରେଷ୍ଟିଂ ଖବର ନାହିଁ।
ବାବୁ।
ଆରେ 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 ଆରେ, କଣ କରୁଛ ତମେ?
ବାବୁ।
କଣ ହେଇଛି? କାନ୍ଦୁଛ କାହିଁକି? ହାବିଲଦାର, ଯାଇ ପାଣି ଗ୍ଲାସ ନେଇ ଆସ।
Yes sir.
ବାବୁ, କାଲି ରାତିରେ ମୋ ସ୍ୱାମୀକୁ କାମରୁ ଆସିବା ପାଇଁ ଡେରି ହେଇଗଲା, ଆଉ ସେ ତରତରରେ ଜଙ୍ଗଲ ଭିତରକୁ ଚାଲିଗଲେ। କଥାରୁ ଲାଗୁଥିଲା ସେ ବହୁତ ଡରି ଯାଇଥିଲେ ବାବୁ। ସେତେବେଳେ ଆମେ ଫୋନରେ କଥା ହଉଥିଲୁ, ତାଙ୍କ ଫୋନ ହଠାତ୍ କଟିଗଲା। ଦୟାକରି ମୋ ସ୍ୱାମୀକୁ ଖୋଜି ଦିଅନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ଠିକ ଅଛି, ଠିକ ଅଛି। ତମମାନଙ୍କୁ ଜଣା ଅଛି ନା ସେ ଜଙ୍ଗଲକୁ ଯିବା ମନା ବୋଲି? ପୁଣି ତମେ ମାନେ ଭୁଲରେ ବି କେମିତି ଯାଉଛ? ଏମିତିରେ ସେଠି ତିନିଟା ଜଙ୍ଗଲ ଅଛି। ସେ କହିଥିଲା କୋଉ ଜଙ୍ଗଲରେ ଥିଲା?
ହଁ ସାର୍, ସେ ବ୍ରହ୍ମରାକ୍ଷସ ଜଙ୍ଗଲରେ ଥିଲେ।
କଣ କହିଲ? ବ୍ରହ୍ମରାକ୍ଷସ ଜଙ୍ଗଲ?
ଦୟାକରି ମୋ ସ୍ୱାମୀକୁ ଖୋଜି ଦିଅନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ତମେ ଘରକୁ ଯାଅ, ମୁଁ ତାକୁ ଖୋଜୁଛି।
ସତରେ ସାର୍? କଣ ସାର୍, ବ୍ରହ୍ମରାକ୍ଷସ ଜଙ୍ଗଲ ନାଁ ଶୁଣିକି ଆପଣଙ୍କର ଝାଳ ବୋହି ଯାଉଛି?
ଆରେ ଭାଇ, ସେ ଜଙ୍ଗଲ ବହୁତ ଭୟଙ୍କର। ଯିଏ ବି ସେଠିକି ଯାଏ ସିଏ କେବେ ଜିଅନ୍ତା ଫେରିକି ଆସେନି।
ସତରେ? ସେ ଜଙ୍ଗଲରେ ଏମିତି କଣ ଅଦ୍ଭୁତ ଜିନିଷ ଅଛି?
ଜଣା ନାହିଁ ଭାଇ, ହେଲେ ଲୋକମାନେ କୁହନ୍ତି ଯେ ସେ ଜଙ୍ଗଲରେ ଅଦ୍ଭୁତ ପଶୁମାନ ଅଛନ୍ତି। ଆଉ କିଛି କୁହନ୍ତି ସେଠି ନର ରାକ୍ଷସ ଅଛନ୍ତି ଯିଏ ମଣିଷମାନଙ୍କୁ ଖାଆନ୍ତି। କିଛି କୁହନ୍ତି କି ସେ ଜଙ୍ଗଲରେ ଖରାପ ଆତ୍ମା ଆଉ ଭୂତ ପ୍ରେତ ରହୁଛନ୍ତି। ଆମକୁ ସତ ଜଣା ପଡ଼ିନାହିଁ, ହେଲେ ଆଜି ଯାଏ କେହି ସେ ଜଙ୍ଗଲରେ ଯାଇକି ଖୋଜିବାର ସାହସ କରିନାହାନ୍ତି। ମୋର ଡେରି ହେଉଛି, ମୁଁ ଯାଉଛି।
ମୋର ପ୍ରିୟ ସାଙ୍ଗ ଶ୍ୟାମ, ମୁଁ ତୁମକୁ ଏହା ଜଣାଇବାକୁ ଚିଠି ଲେଖୁଛି ଯେ ଏବେ ମୁଁ ଖୋଜ ଖବର ପାଇଁ ବ୍ରହ୍ମରାକ୍ଷସ ଜଙ୍ଗଲ ଯାଉଛି। ମୁଁ ଆଶା କରୁଛି ମୋତେ ଜଙ୍ଗଲରେ କିଛି ଇଣ୍ଟରେଷ୍ଟିଂ ଆଉ ନୂଆ ଖବର ମିଳିବ। ଯଦି କୌଣସି କାରଣରୁ ମୁଁ ଜଙ୍ଗଲରୁ ଫେରି ନ ପାରିଲି, ତାହେଲେ ତମେ ମୋତେ ଖୋଜିବା ପାଇଁ ନିଶ୍ଚୟ ଆସିବ। ତମର ବିଶ୍ୱସ୍ତ ସାଙ୍ଗ ରାମ ଆନ୍ନା। ଝିଅ, ତୁ ଏମିତି ଏଠି ଆସିକି କାହିଁ ଛିଡ଼ା ହେଇଛୁ?
ବାପା, ଏବେ ତମେ କ'ଣ ଲେଖୁଛ?
ମୁଁ କିଛି ଗୋଟାଏ ଖୋଜିବା ପାଇଁ ଜଙ୍ଗଲକୁ ଯାଉଛି। ଯଦି କୋଉଦିନ ପୋଲିସ ମୋତେ ଖୋଜିବା ପାଇଁ ଏଠିକି ଆସେ, ତାହେଲେ ଏ ଚିଠି ତାଙ୍କୁ ଦେଇଦେବୁ, ଠିକ ଅଛି?
ଠିକ୍ ଅଛି ବାପା।
ସେ ପର୍ଯ୍ୟନ୍ତ ଏକଥା କାହାକୁ କହିବୁନି। କିଏ ସେଠି ଅଛ? କିଏ?
କଣ ହେଲା ଭଉଣୀ, କାନ୍ଦୁଛ କାହିଁକି?
ମୋର ସ୍ୱାମୀ ଅଧା ରାତିରେ ଉଠିଲେ ଆଉ ଏ ଚିଠିକୁ ଦେଇ କୁଆଡ଼େ ଚାଲିଗଲେ ସାର୍।
ଆଚ୍ଛା,
ସେ ଆମକୁ ଛାଡ଼ିକି ଚାଲିଗଲେ ସାର୍।
ଠିକ ଅଛି ଭଉଣୀ, ଏବେ ତୁମେ ଘରକୁ ଯାଅ, ମୁଁ ତାର ସନ୍ଧାନ ନଉଛି। ଶୁଣ ହାବିଲଦାର, ଟିକେ ଭଲରେ ଦେଖିବ।
ଆଜ୍ଞା ସାର୍। ଘନ ଜଙ୍ଗଲ ଆଉ କହୁଛନ୍ତି ଠିକ ସେ ଖୋଜିବାକୁ।
ଏଇ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଁ, ଠିକ ଅଛି ସାର୍। ସାର୍, ମତେ ଗୋଟେ ଟର୍ଚ୍ଚ ମିଳିଲା ସାର୍। ଏଇ ଦେଖନ୍ତୁ ସାର୍। ସାର୍, ଏଠିକି ଆସନ୍ତୁ ସାର୍।
କଣ ହେଲା?
ସାର୍, ଟିକେ ଏଠିକି ଦେଖନ୍ତୁ ସାର୍।
ହୁଁ, ଏତେ ସମୟ କୋଉଠି ଥିଲ ରାଜା?
ସେ ଟିକେ କାମ ଥିଲା ମୋର, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଆଚ୍ଛା, ମତେ ତମକୁ କିଛି କହିବାର ଅଛି।
ଯାହା କହିବାର ଅଛି ପରେ କହିବ। ଆଜି ଭଗବାନଙ୍କର ପର୍ବ, ଚାଲ ଜଲ୍ଦି।
କୋଉ ଭଗବାନଙ୍କର?
ପ୍ରଥମେ କାରରେ ବସ ନା, ଚାଲ। ଆଚ୍ଛା, ତମେ କଣ ଗୋଟେ କହୁଥିଲ ମତେ?
କଣ ଆମେ ଗୋଟେ ଲଙ୍ଗ ଟ୍ରିପ୍‌ରେ ଯାଇପାରିବା?
ତମେ କହିବ ତ ନର୍କକୁ ପଳେଇବି। ଏ ଲଙ୍ଗ ଟ୍ରିପ୍ କ'ଣ ପୁଣି, ମୁଁ ନିଶ୍ଚୟ ଯିବି।
ହେଲେ ଆମ ସାଙ୍ଗରେ ନେନା ବି ଯିବ।
ନେନା, ଇଏ କିଏ?
ହାଏ ନେନା।
ଏ ଶୁଣ, ଇଏ ଆମ ସାଙ୍ଗରେ କାହିଁକି ଆସୁଛି?
ସେ ଆସୁଛି।
ହାଏ।
ହାଏ। ଇଏ ହଉଛନ୍ତି ମୋ ବୟଫ୍ରେଣ୍ଡ ରାଜା।
ହାଏ।
ଚାଲ କାରରେ ବସ୍।
ହଁ।
ଏଇଟା କାହାର ଘର?
ଭିତରକୁ ଚାଲ, ମୁଁ ସବୁ କହୁଛି।
Hi guys, what a surprise! Hi.
Hi.
Ajay, ଇଏ ହେଲେ ମୋର ବୟଫ୍ରେଣ୍ଡ ରାଜା।
Hi Raja.
ହାଏ।
ରାଜା, ଇଏ ଅଜୟ, ନେନାର ବୟଫ୍ରେଣ୍ଡ।
ରା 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 ରା
ଆସ, ଭିତରକୁ ଆସ।
ଚାଲ।
ଭାଇ ରେ, ଭାଇ, ବ୍ରେକ୍ ଲାଗୁନି ରେ ଭାଇ।
ହେଇ ହେଇ, ଯାଇକି ମୁହଁ ଧୋଇକି ଆସ। ଆସ ନେନା, ଆସ ଦୀପିକା, ଆସ, ଏଇଠି ବସ। ଆଚ୍ଛା, ତ ଏଇଟା କୁହ, ଆଜି ଏ ଗରିବ ଘରକୁ କେମିତି?
ଅଜୟ, ଆମେମାନେ ଗୋଟେ ଟ୍ରିପ୍ ଯିବାର ପ୍ଲାନ୍ କରୁଛୁ।
ଓକେ।
ନେନା ବି ଆମ ସହିତ ଯିବ, ତମେ ବି ଚାଲ।
ଆଚ୍ଛା।
ଟ୍ରିପ୍? ଏ ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି, ମୁଁ ବି ଯିବି। ମୁଁ ବି ଯିବି।
ଚୁପ୍ ରହ। ବାପା।
କୁଆଡ଼େ ଯିବା ପାଇଁ ତମର ଯୋଜନା ଚାଲିଛି ପୁଅ?
ବାପା, ଏମାନେ ସବୁ ମୋ ସାଙ୍ଗ, ଆମେ ଗୋଟେ ଟ୍ରିପ୍ ପ୍ଲାନ୍ କରିଛୁ।
ତୋର ଆଉ ତୋ କୁଳାଙ୍ଗାର ସାଙ୍ଗମାନଙ୍କର ଟ୍ରିପ୍ ଯିବା ଛଡ଼ା ଆଉ କିଛି କାମ ନାହିଁ? ଏସବୁ କେତେ ଦିନ ଚାଲିବ?
ବାପା, ସେମିତି କିଛି କଥା ନାହିଁ ସେ।
ତୋ ସହିତ କଥା ହବା ବେକାର, ତୋର ଯାହା କରିବାର ଅଛି କର।
ଇରେ ହେ, ଇଏ ବୁଢ଼ାଟା ଆସିକି ସବୁ ପ୍ଲାନ୍ ଭଣ୍ଡୁର କରିଦେଲା।
ରାଜା, ଖରାପ ଭାବିନି ଭାଇ, ମୋ ବାପାଙ୍କର ଅଭ୍ୟାସ ତ ସେମିତି।
ଶୁଣ ସାଙ୍ଗ, ତାଙ୍କୁ ଅତିଥିଙ୍କ ସହ ଭଲ ଭାବରେ କଥା ହେବା ବି ଆସେନି, ବଡ଼ କଥା କହିଲେ।
ଆରେ ତମେ ରାଗନି, ଶାନ୍ତ ହେଇଯାଅ ତମେ। ହେଇ, ହାଏ ତାରା।
ହାଏ।
ଇରେ ତାରା ଆସିଗଲା।
ହାଏ।
ହାଏ। ତୁ ଏତେ ଖୁସି କାହିଁକି ଦୀପୁ?
ହଁ, ଏଇଥିପାଇଁ କି ଆମେ ସବୁ ଟ୍ରିପ୍ରେ ଯାଉଛୁ, ତୁ ବି ଯିବୁ କି?
ୱାଓ, ଟ୍ରିପକୁ!
ହଁ।
ମତେ ବି ଟ୍ରିପକୁ ଯିବାକୁ ବହୁତ ଭଲ ଲାଗେ, ମୁଁ ବି ଯିବି।
ହଁ, ତାହେଲେ ଠିକ୍ ଅଛି, ତାହେଲେ ଚାଲ ଏବେ।
ହଁ।
ଇଏ ବି ସାଙ୍ଗରେ ଯିବ, ତାହେଲେ ତ ବଢିଆ ହବ।
ତାରା, ଏମାନେ ସବୁ ହଉଛନ୍ତି ମୋର ଫ୍ରେଣ୍ଡସ୍।
ହଁ,
ଇଏ ମୋ ବୟଫ୍ରେଣ୍ଡ ରାଜା, ନେନା, ଅଜୟ
ହାଏ।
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 ଆଉ ସିଧୁ।
ହାଏ।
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 ଶୁଣ, ମୁଁ ମାଇକ୍ ଆଣିକି ଦଉଛି, ଜୋର ଜୋରରେ ଚିଲେଇବ ଆଉ ତାପରେ ପୁରା ଗାଁରେ ଚିଲେଇକି କହିଦବ, ଓକେ?
ସରି ରାଜା, ମୁଁ ତ ତାକୁ ଏମିତି ହିଁ କହିଦେଲି, କିନ୍ତୁ ସେ ତ ସାଙ୍ଗେ ସାଙ୍ଗେ ରାଜି ହେଇଗଲା।
ହେ, ଆରେ ତାକୁ ଆସିବାକୁ ଦିଅ ନା। ଆରେ ତମ ଦି ଜଣଙ୍କର ଗାର୍ଲଫ୍ରେଣ୍ଡ ଅଛି, ଖାଲି ମୋର ନାହିଁ। ଇଏ ସାଙ୍ଗରେ ଆଇଲେ ମତେ ବି ପାର୍ଟନର ମିଳିଯିବ ନା।
ଥୁ, ଚେହେରା ଦେଖିଛୁ ଆଇନାରେ? ତୋର ବି ଗୋଟେ ପାର୍ଟନର ଦରକାର।
Hello baby. Hey, hi.
ତମେ ଯୁଆଡ଼େ ଯାଉଛ ସେ ଜାଗା ମୁଁ ଜାଣିଛି। ସେଠୁ କେହି ବି ବଞ୍ଚିକି ଆସନ୍ତିନି।
ହଁ।
ଆରେ, ଇଏ କଣ କହୁଛୁ ତୁ? ଆଉ ତତେ କେମିତି ଜଣା ପଡ଼ିଲା ଆମେ କୁଆଡେ ଯାଉଛୁ?
ମୁଁ ସବୁ କିଛି ଜାଣିଛି। ତମ ଭିତରୁ ଜଣେ ସମସ୍ତଙ୍କୁ ମାରିକି ଖାଇଦବ।
ଏଇ, ମଜା ବନ୍ଦ କର ଆଉ ଯା ଏଠୁ।
ମୁଁ ମଜା ଜମା କରେନି। ତମ ଭିତରୁ ଜଣେ ମୃତ୍ୟୁର ଦୂତ। ଭଲ ହବ ତମେ ଜଲ୍ଦି ଚିହ୍ନିଯାଅ, ନହେଲେ ତୁମ ମରଣ ଭୟଙ୍କର ହବ। କଥା ମନେ ରଖ, ମୁଁ ତମକୁ ଶେଷ ଥର ପାଇଁ କହୁଛି।
ଏ ଝିଅ, କଣ ଏପଟ ସେପଟ କଥା କହୁଛୁ ତୁ? ତତେ ଏବେ ମଜା ଚଖଉଛି, ରହ।
ଅଜୟ, ଏଇ ଝିଅ କ'ଣ ତମ ଗାଁରେ ରୁହେ?
ବିଲକୁଲ ନୁହେଁ ନେନା, ମୁଁ ତ ୟାକୁ ଆଜି ପ୍ରଥମ ଥର ଦେଖୁଛି। ଏଇ ସିଧୁ, ଏ ଝିଅକୁ କଣ ଜାଣିଛୁ କି ତୁ?
ନାଇଁ ଭାଇ, ମୁଁ ବି ୟାକୁ ଗାଁରେ ପ୍ରଥମ ଥର ଦେଖୁଛି ଆଜି।
ଆଚ୍ଛା, ତାହେଲେ ଇଏ କିଏ?
ଆରେ ଛାଡ଼ ଏସବୁ, ଲାଗୁଛି ସେ ଝିଅ ମଜା କରୁଥିଲା। ଦୁଷ୍ଟ କୋଉଠିକାର।
ଓକେ ଓକେ, ଛାଡ଼ ଏସବୁ। କାଲି ସକାଳେ ତମେମାନେ ଜଲ୍ଦି ଆସିଯିବ, ପୁରା 8ଟା ବେଳେ ମନ୍ଦିର ପାଖକୁ, ଓକେ?
ଓକେ।
Okay okay okay.
ହେଇ, ସେ ଝିଅ କୁଆଡ଼େ ଚାଲିଗଲା? କଣ ସେଇଟା ଗୋଟେ ଭ୍ରମ ଥିଲା?
ନା ରାଜା, ସେ ଝିଅ ଏଇଠି ଥିଲା, ମୁଁ ବି ତାକୁ ଦେଖିଛି। ହେଲେ ଏବେ ସେ ଦେଖା ବି ଯାଉନି। ହେଲେ ଏତେ ଜଲ୍ଦି ସେ କୁଆଡ଼େ ଯାଇପାରିବ?
ହେଇ, ସେଠିକି ଦେଖ, ସେ ଝିଅ ସେ ଜିପ୍‌ରେ ବସିଛି।
ଏ ଝିଅ, ତୁ ଏଠିକି କେମିତି ଆସିଲୁ?
ମୁଁ କେତେବେଳୁ ଏଇଠି ବସିଛି।
ଏ ଝିଅ, ମିଛ କାଇଁ କହୁଛୁ ତୁ? ତୁ କଣ ଆମକୁ ବୋକା ଭାବୁଛୁ କିରେ?
ହଁ।
ଏଇ, ଚାଲ ତଳକୁ ଆସ।
ଏଇଟା ମୋର ଜାଗା। ମୋ ଜାଗାରେ ଇଏ ବସିଥିଲା। ମୋ ଜାଗାରେ ଯଦି କିଏ ବସେ, ମତେ ଜମା ପସନ୍ଦ ନୁହଁ, ମତେ ରାଗ ଲାଗେ।
ଏଇ, ଏଇଟା କଣ ତୋ ବାପାର ଗାଡି? ତଳକୁ ଆସ।
ସେ ଝିଅ ତ ଜଙ୍ଗଲ ଆଡ଼କୁ ପଳେଇଲା।
ଏଇ, ମତେ ଲାଗୁଛି ସେ ଝିଅ ପୁରା ପାଗଳ। ଚାଲ ଯିବା।
ହଁ ପରା, ସେ ମତେ ପୁଣି ବୋକା କହୁଛି।
ସିଏ ଠିକ କହିଥିଲା। ଚାଲ ବସ୍।
ହୁଁ।
ଚାଲ ବସ।
ମୋ ଜୀବନର ସବୁଠୁ ବଡ ଭିଲିଆନ ତୁ। ଯେତେବେଳେ ଦେଖ ସମସ୍ତଙ୍କ ଆଗରେ ଗୋଟେ ମତେ ବେଜିତି କରୁଛି। ଦେଖୁନ କେମିତି ଅନଉଛି, କେମିତି ବସୁଛି। ଆରେ, ଜିପ୍ ଚଲାଉଛୁ ନା ବଳଦ ଗାଡି ବା? ଟିକେ ତ ସ୍ପିଡ ବଢା।
ଗାଡି ମୋର, ପାଟି ଚୁପ୍ କରିକି ବସ୍ ଥିରେଇକି।
ହଉ, ଠିକ ଅଛି, ଠିକ ଅଛି ବା। ମୁଁ ଖୋଲା ବେଳକୁ ନିଆଁ ବାହାରୁଛି ପାଟିରୁ। ଏ ମଜା କରୁଥିଲି ମା। ଏଇଠୁ କହିଲୁ।
ରାଜା, ବାସ୍ ଟିକେ ସ୍ପିଡ ବଢାଅ ନା, ବହୁତ ମଜା ଆସିବ, ପ୍ଲିଜ।
ଏଇ, ତମେ ବି ୟାରି ଭଳିଆ କଥାବାର୍ତ୍ତା କରୁଛ? କଣ ତମେ ବି ୟା ଭଳିଆ ପାଗଳ ହେଇଯାଇଛ? ଚୁପଚାପ ବସିକି ରୁହ।
ଆରେ ବାବା, ରାସ୍ତା ଖାଲି ଅଛି ନା, ଆଖପାଖରେ କେହି ବି ନାହାନ୍ତି। ପ୍ଲିଜ, ଆଉ ଟିକେ ଜୋର ଚଲାଅ ନା, ପ୍ଲିଜ ପ୍ଲିଜ।
ଆଚ୍ଛା, ଠିକ ଅଛି।
ଇଏ ମଜା ଆସିଗଲା। କଣ ସ୍ପିଡ!
ଓ!
ଇଏ!
ଏ ପାଗଳ!
ସରି ଭାଇ, କ୍ଷମା କରିଦବୁ ଟିକେ ମତେ ଆଉ।
ରାଜା, ଦେଖ, ଆଗରେ କିଏ ଠିଆ ହେଇଛି।
ଦୀପୁ, ଦୀପୁ, ଦୀପୁ,
ରାଜା,
ଦୀପୁ, ଦୀପୁ,
ରାଜା,
ଦୀପୁ, ଦୀପୁ,
ରାଜା,
ଦୀପୁ,
ରାଜା, ରାଜା,
ଦୀପୁ, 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 ତମେ ଠିକ ଅଛ ନା?
ମୁଁ ଠିକ୍ ଅଛି।
ଦୀପୁ,
କଣ ତମେ ଠିକ୍ ଅଛ? ବାକି ସମସ୍ତେ କୋଉଠି?
ମୁଁ ଜାଣିନାହିଁ। ମୁଁ ଯାଇକି ଖୋଜୁଛି, ତମେ ଏଇଠି ଥାଅ।
ନା ରାଜା, ମୁଁ ତମ ସହିତ ଯିବି।
ନାଇଁ ଦୀପୁ, ତମର ବହୁତ ଖଣ୍ଡିଆ ହେଇଯାଇଛି। ତମେ ଥାଅ, ମୁଁ ଏକା ଯାଉଛି। ହଁ।
ନା ରାଜା, ମୁଁ ତମ ବିନା ଏଠି ରହିପାରିବିନି। ଦେଖ, ମୋର କିଛି ବି ହେଇନି। ମୁଁ ପୁରାପୁରି ଠିକ୍ ଅଛି। ମୁଁ ବି ତମ ସହିତ ଯିବି।
ଆଚ୍ଛା, ଠିକ ଅଛି, ଚାଲ ଏଠୁ ଆମେ ଯିବା। ଚାଲ ଚାଲ, ଉଠ।
ରାଜା,
କଣ ହେଲା ଦୀପୁ? ଅଜୟ, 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 ଅଜୟ!
ୟାର କଣ ହେଇଛି?
ବେହୋସ ହେଇଯାଇଛି, ବଞ୍ଚିଛି। ଅଜୟ! ରକ୍ତ!
ମୋ ଗୋଡ଼!
ଅଜୟ, ଶାନ୍ତ ହେଇଯାଅ, କିଛି ହେଇନି। Ajay, calm down, calm down.
ମୋ ଗୋଡ଼!
Ajay,
ମୋ ଗୋଡ଼, କଣ କରିବି ମୁଁ? ସହି ହଉନି। ଆଉ କଷ୍ଟ ସହିପାରୁନି ମୁଁ। ମୋ ଗୋଡ଼, ବହୁତ କଷ୍ଟ ହଉଛି ସାଙ୍ଗ। ରାଜା, ଦୀପିକା, ମୁଁ ଆଉ ଚାଲିପାରିବିନି।
ଏଠି ତମେ ଆରାମରେ ବସ।
ମୁଁ ଏ କଷ୍ଟ ସହିପାରୁନି ଦୀପିକା।
ଦେଖିକି, ଆରାମସେ।
ମୋ ଗୋଡ଼, କଷ୍ଟ ସହି ହେଉନି।
ଦୀପିକା, ରାଜା,
କଣ ଇଏ ତମ ସାଙ୍ଗ ତାରା?
ଦୀପିକା, ରାଜା,
ହଁ, ଇଏ ତ ତାରା ହିଁ ଡାକୁଛି।
ଆଚ୍ଛା, ଠିକ ଅଛି, ମୁଁ ଯାଇକି ଦେଖୁଛି ତାଙ୍କର କଣ ହେଇଛି। ତମେ ସେ ପର୍ଯ୍ୟନ୍ତ ଅଜୟର ଯତ୍ନ ନିଅ। ମୁଁ କିଛି ସମୟ ପରେ ଆଉଛି। ତମେ ଡରନି ଜମା। ଦୀପିକା, ତମେ ଟିକେ ଆଲର୍ଟ ରହିବ। ହଁ।
ବଞ୍ଚାଅ, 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 ପ୍ଲିଜ ବଞ୍ଚାଅ। ରାଜା, ସେଠି।
ତାରା,
ଦୀପିକା, ତମମାନେ ଠିକ ଅଛ? ଅଜୟ, ଅଜୟ, ତମେ ଠିକ ଅଛ ନା?
ଟିକେ ଖଣ୍ଡିଆ ହେଇଛି ବାସ୍। ତମେ ଠିକ ଅଛ ନା?
ରାଜା, ଏ ନୈନାର ପାଟି।
ରାଜା, ଦୀପିକା,
ରାଜା, ନା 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 ନା।
ଅଜୟ, ତମେ ଏଠି ରୁହ, ମୁଁ ତାଙ୍କୁ ନେଇକି ଆସୁଛି। ତମେ ଚିନ୍ତା କରନି, ଠିକ ଅଛି?
ଦୀପିକା,
ତାଙ୍କୁ ସମ୍ଭାଳିବ।
ରାଜା,
ଦୀପିକା, ତାଙ୍କର କିଛି ହେଇନଥିବ ନା?
ନୈନା, ନୈନା, ହେ ନୈନା,
ରାଜା, ସାପ, ରାଜା।
ନୈନା, ନୈନା, ନୈନା।
ନୈନା,
ନୈନା, ନୈନା, ମୋ ନୈନା, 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 ମୋ ନୈନାର କଣ ହେଲା?
କିଛି ହେଇନି, ଚିନ୍ତା କରନି।
ରାଜା, ରାଜା, ନୈନାର କଣ ହେଲା?
ସାପକୁ ଦେଖିକି ବେହୋସ ହେଇଯାଇଛନ୍ତି।
ନୈନା,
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 ନୈନା, ଇଏ ବେହୋସ ହେଇଯାଇଛନ୍ତି।
ନୈନା,
ମୁଁ ପାଣି ନେଇକି ଆସୁଛି, ତମେ ଏଇଠି ଥିବ।
ମୁଁ ବି ଯିବି।
ଆଚ୍ଛା ଠିକ ଅଛି। ତାରା, ତମେ ୟାର ଯତ୍ନ ନିଅ, ଆମେ ଆସୁଛୁ।
ହଁ,
ନୈନା, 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 ଆଖି ଖୋଲ ନୈନା।
କିଛି ହେଇନି, ଚିନ୍ତା କରନି।
ରାଜା, ସେଇଠି ଦେଖ।
କଣ ହେଲା?
ଏ ବାବା, ଏ ବଞ୍ଚାଅ, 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 କିଏ କୋଉଠି ଅଛ, ବଞ୍ଚାଅ ରେ। ଏ ଦୀପିକା, ରାଜା,
ଆରେ ୟାର, ତୁ ମୂର୍ଖ କୋଉଠିକାର।
ଆରେ ଆମର ଏତେ ବଡ ଆକ୍ସିଡେଣ୍ଟ ହେଇଗଲା, ମୁଁ ଭାବିଲି ବୋଧେ ସମସ୍ତେ ଉପରକୁ ଟିକେଟ କାଟି ଦେଇଛ, ଆଉ ଏକା କେବଳ ମୁଁ ଏଠି ବଞ୍ଚିଛି।
ଏ ସିଧୁ, ଏବେ କଣ ମଜା କରିବାର ସମୟ?
ଆରେ ମଜା କାଇଁ କରିବି, ତମେ ପାଗଳ ଫାଗଳ ହେଇଯାଇଛ କି?
ଏ ପାଟି ଚୁପ୍ କର, ନହେଲେ ମାରିଦେବି ତତେ ଏଇଠି।
ଦୀପିକା, ଆମେ କେବଳ ଏଇ ତିନି ଜଣ ବଞ୍ଚିଛେ କି?
ଏ ସବୁ କିଛି ତୋରି ପାଇଁ ହେଇଛି, ସେଥିପାଇଁ ଚୁପ୍ ରହ ତୁ।
ଏ ହାରାମି କହୁଛି କଣ ନା ସବୁ କୁଆଡେ ମୋ ପାଇଁ ହେଇଛି। ଆଉ କେତେ ଦିନ ଯାଏ ଅତ୍ୟାଚାର କରୁଥିବ ଇଏ ମୋ ଉପରେ? ହେ ଉପର ବାଲା, ଉଠେଇ ଦେ ମତେ। ନାଇଁ ନାଇଁ, ଏତେ ଜଲ୍ଦି ମୁଁ ମରିବି ନାହିଁ। ଆରେ ଆରେ, ତମେ ସବୁ ବଞ୍ଚିଛ?
ନା ନା।
ମମି,
କିଛି ହେଇନି ନୈନା, କିଛି ହେଇନି, ସେ ସାପ ଚାଲି ଯାଇଛି। ସବୁ ଠିକ ଅଛି, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
ଆରେ ଭିଲିଆନ ତା ପିଠି ଆଉଁସୁଛି, ଆଉ ସେଇଟା ଦେଖିକିରି ଇଏ ପୁରା ଜଳିଗଲାଣି ନିଆଁରେ। ଲାଗୁଛି ଦି ଜଣଙ୍କର ଗୋଟେ କଣ ଚାଲିଛି ବୋଧେ।
ଦୀପିକା,
ଶାନ୍ତ ହେଇଯା ନୈନା।
ତାରା,
ନୈନା।
ଅଜୟ, ଅଜୟ, ଅଜୟ,
ମତେ ଟିକେ ଧରିଦଉନ, ଆସ ଆସ।
ଅଜୟ, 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 ଏ ରକ୍ତ! ଅଜୟ, ତମକୁ ତ ଆଘାତ ଲାଗିଯାଇଛି।
ହାତ ହଟାଅ।
କଣ ହେଲା ଅଜୟ? କଥା କଣ ଅଛି? ମୁଁ କଣ କରିଦେଲି?
ତମେ ଏମିତି ତାକୁ ଧରିଥିଲ ଯେମିତି ସିଏ ତମର ବୟଫ୍ରେଣ୍ଡ। ଯେତେବେଳେ ସିଏ ତମକୁ ଛୁଉଁଥିଲା, ତମେ ତାକୁ ଦୂରକୁ କରିପାରିଲନି ତୁ।
ଅଜୟ, ମୋ ରାଣ ଖାଇକି କହୁଛି, ସାପ ଦେଖିକି ମୁଁ ବେହୋସ ହେଇଗଲି। ମତେ ଜଣା ନଥିଲା ଯେ କଣ ହଉଛି। ଏଠିକି ଆସିଲା ପରେ ମୁଁ ସବୁ ଜାଣିଲି। ବୁଝିବାକୁ ଚେଷ୍ଟା କର ଅଜୟ, ପ୍ଲିଜ। ଅଜୟ, ମୋ କଥାର ବିଶ୍ୱାସ।
କର, ପ୍ଲିଜ୍, ପ୍ଲିଜ୍।
ଠିକ ଅଛି, ଏଠିକି ଆସ, କାନ୍ଦ ବନ୍ଦ କର, ଚୁପ୍ ହେଇଯାଅ, ଶାନ୍ତ ହୁଅ।
ଇଏ କୁଆଡ଼େ ଯାଉଛି?
ଆରେ, ତୁ ଏଠି କଣ କରୁଛୁ? ତୁ ଏଠିକି କେମିତି ଆସିଲୁ? କିଏ ତୁ? କଣ ତୁ ଆମମାନଙ୍କ ପିଛା କରୁଛୁ?
କଣ ତମେ ଜାଣିଛ ତମେ 6 ଜଣଙ୍କ ଭିତରୁ କିଏ କାହାକୁ ଖାଇବ? ହେଇ, ମତେ କୁହ, ତମେ ସେ ହତ୍ୟାକାରୀକୁ ଖୋଜି ସାରିଲଣି?
ଏଇ, ଚୁପ୍ ରହ। ଇଏ କି ଖେଳ ଖେଳୁଛୁ ଆମ ସହ? ଏବେ ଦେଖଉଛି ତତେ, ରହ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ମୋ ହାତ ଛାଡ଼।
ରାଜା, ଦୀପିକା, ଏଠିକି ଆସିଲ ଜଲ୍ଦି। ଆ!
ତାରା, କଣ ହେଲା?
ସେଇ ଝିଅ ଯାହାକୁ ଆମେ ଗାଁରେ ଦେଖିଥିଲେ, ସେ ଏଇଠି ଥିଲା, ଏଇଠି ଥିଲା ସେ ଏବେ।
ତାରା, କଣ? ଇଏ ତୁ କଣ କହୁଛୁ ତାରା? ସେ ଝିଅ ଏଠିକି କେମିତି ଆସିବ?
ଦୀପିକା, ବିଶ୍ୱାସ କର, ମୁଁ ସତ କହୁଛି, ସେ ଝିଅ ଏଇଠି ଥିଲା। ସେ ମୋ ସହିତ କଥା ବି ହେଲା। ଏଇ ଦେଖ, ସେଇ ମତେ କାମୁଡିଛି।
ସେ କୋଉଠି କାମୁଡ଼ିଲା?
ମୁଁ ସତ କହୁଛି ରାଜା, ସେ ଏଇଠିକି କାମୁଡିଥିଲା।
ଏଠି ତ କେହି ବି ନାହିଁ ତାରା। ତା ଛଡ଼ା ସେ ଏତେ ଜଲ୍ଦି କେମିତି ଉଭାନ ହେଇଯିବ?
ତାରା, ଚାଲ। ସେ ତୁମର ଭ୍ରମ ଥିବ, ଚାଲ।
ନାଇଁ ରାଜା, ମୋ ଭ୍ରମ ନଥିଲା, ସେ ଏଇଠି ଥିଲା।
ତାରା, ତାରା, ଶାନ୍ତ ହେଇଯା, ରିଲାକ୍ସ, ସମ୍ଭାଳେ ନିଜକୁ। ଚାଲ ଏଠୁ ଆମେ ପଳେଇ ଯିବା।
ଏଇ, କଣ ହେଲା ତାର?
ମୁଁ କଣ ଜାଣିଛି ନା କଣ?
ହଁ।
ଆରେ ଜୋତା ଭିତରେ ଗୋଟେ କଣ ପଶିଗଲା ନା କଣ? ନାଇଁ, କିଛି ନାହିଁ।
କଣ ହେଲା? ହଁ, ତମେ ଠିକ ଅଛ ତ? ହଁ,
ଆଗକୁ ମୁଁ ଆଉ ଏମିତି କେବେ ବି କରିବିନି। I am sorry, sorry Raja.
ସରି କଣ ପାଇଁ? ତମେ ସରି କଣ ପାଇଁ କହୁଛ?
ତମେ ଆମ ସହିତ ଆସିବାକୁ ଚାହୁଁନଥିଲ, ଆଉ ମୁଁ ଜିଦ୍ଦି କଲି, ତମେ ଆମ ସହିତ ଏତେ ଦୂର ଚାଲି ଆସିଲ ଆଉ ମୋ ପାଇଁ ଆସିଲ। ଆଉ ଦେଖ ନା, ଏସବୁ କଣ ହେଇଗଲା।
ଦେଖ, କାନ୍ଦନି ତମେ। କାହାକୁ ଜଣାଥିଲା ଏସବୁ ହବ ବୋଲି?
ଆଉ ପୁଣି ତମର ଫେଭରେଟ ଜିପ୍ ବି ଡ୍ୟାମେଜ ହେଇଗଲା।
ଯଦି ତମେ ମୋ ସହିତ ଅଛ, ତାହେଲେ ସେମିତି 100ଟା ଜିପ୍ କିଣିପାରିବି ମୁଁ, ବୁଝିଲ? ମୁଁ ଯାଇ କିଛି ଖାଇବା ନେଇକି ଆସୁଛି, ଓକେ?
ନାଇଁ, ମତେ ଏକୁଟିଆ ଛାଡିକି ତମେ ଯାଅନି।
ଦେଖ, ତମେ ଏଇଠି ବସିକି ଆରାମ କର। ହଁ, ମୁଁ ଏଇ ଗଲି ଆଉ ଏଇ ଆସିଲି, ଠିକ ଅଛି? ଭୋକ ଲାଗିଲା ନା? ମୁଁ କିଛି ନେଇକି ଆସୁଛି। ହଁ,
ଏ ରାଜା ଆସିଗଲା, ରାଜା ଆସିଗଲା।
ରାଜା, ତମର ଏତେ ଡେରି କାହିଁକି ହେଲା?
ଏ ରାଜା,
ମୁଁ ବହୁତ ଡରି ଯାଇଥିଲି।
ତମକୁ ଭୋକ ଲାଗୁଥିଲା ନା? ମୁଁ କିଛି ଆଣିବାକୁ ଯାଇଥିଲି ତ ଡେରି ହେଇଗଲା। ଏବେ ଖୁସି ଅଛ ତ?
ରାଜା, ତୁ ମାଛ ଆଣିକିରି ଆଇଛୁ? ରାଜା, କୋଉଠୁ ଆଣିଲୁ କିରେ ଆକୁ ତୁ?
ହଁ, ରାସ୍ତା ଉପରେ ଡାନ୍ସ କରୁଥିଲା, ଡାନ୍ସ ଦେଖେଇକି ଚାଲି ଆସିଲା।
ସିଧା ସିଧା କହିବା ଗୋଟେ ବୁଲେଇ ମକେଇ କହୁଛୁ।
ନିଅ, ଖାଅ। ଆରେ ଟିକେ ଖାଅ ନା।
ଏଇ ସାଙ୍ଗ ଶୁଣୁ, ମୋର ଗୋଟେ ଡାଉଟ୍ ଅଛି ଜାଣିଲୁ।
ତୁ ଜନ୍ମ ହେଲୁ ସେଇଟା ଗୋଟେ ବଡ ଡାଉଟ। ଚାଲ ଯା ଏଠୁ।
ଏ ହେଲେ ସାଙ୍ଗ, ୟା ପାଖରେ ତ ଜାଲ ବି ନାହିଁ ଯୋଉଥିରେ ମାଛ ଧରିଥାନ୍ତା କି ଯାହା କରିଥାନ୍ତା। ମୁଁ ଭାବୁଛି ରାଜା ଜାଲ ନଥାଇକି ବି ଏତେ ସାରା ମାଛ କେମିତି ଧରିଲା? ମତେ ତ ଏମିତି ଲାଗୁଛି ସେ ମାଛକୁ ଆଖପାଖ କୋଉ ଗାଁରୁ ଆଣିକିରି ଆଇଛି, ନହେଲେ ତାକୁ ଏ ମାଛ କିଏ ଗୋଟେ ଦେଇଥବ ନିଶ୍ଚିନ୍ତ। ମୁଁ କିଛି ବୁଝିପାରୁନି ରେ ସାଙ୍ଗ। ହୁଁ ହୁଁ। ଏ ଛାଡ଼ ବା, ମୋର କଣ ଅଛି, ମୁଁ ଯାଇକି ଚୁପଚାପ ଖାଇବି ଯିବି, ମୋର କଣ ଦରକାର। ହୁଁ।
ଏ ରାଜା, ଏ ମାଛ ତମେ ଧରିକି ଆଣିଛ ନା ପୁଣି କୋଉଠୁ କିଣିକି ଆଣିଛ, ନା ଏ ମାଛ ତମକୁ କିଏ ଦେଇଛି?
ତମେ ବାସ୍ ଆମ୍ବ ଖାଅ ଆଉ ଟାକୁଆ ଗଣନି। ତମର ଏଇଟା ଜାଣିବାର କୌଣସି ଦରକାର ନାହିଁ ଯେ ଏ ମାଛ ମୁଁ କୋଉଠୁ ନେଇକି ଆସିଲି।
ଅଜୟ,
କଣ ହେଲା ନୈନା?
ଆସ।
Kiss me, oh baby. Love me, oh baby. Hug me, oh baby. Hold me, oh baby.
ରହିଯାଅ।
ଓକେ, ବୁଝିଗଲି ବୁଝିଗଲି। ତମେ ବ୍ଲାଇଣ୍ଡ ଫୋଲ୍ଡ ଗେମ୍ ଖେଳିବାକୁ ଚାହୁଁଛ ନା? ତ ଚାଲ ଖେଳିବା।
ହୁଁ, ଓକେ।
ଓକେ, ଯିଏ ହାରିଯିବ ତାକୁ ଜିତିବା ଲୋକର କଥା ମାନିବାକୁ ପଡ଼ିବ।
ଓକେ।
ତମେ ଭୁଲିଯାଅ। ହେଇଗଲା।
ଅଜୟ, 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 କୁଆଡ଼େ ଚାଲିଗଲ ତମେ ଅଜୟ? ଅତି କମରେ କଥା ତ ହୁଅ। କେମିତି ଖୋଜିବି ମୁଁ ତମକୁ ଅଜୟ? ଅଜୟ, ଅଜୟ, ଅଜୟ! ରାଜା, ରାଜା, ତମେ କଣ କରୁଛ ରାଜା? ଅଜୟକୁ କାହିଁକି ଧରିଛ ତମେ? ତାକୁ ଛାଡ଼ିଦିଅ ପ୍ଲିଜ।
ନୈନା, ମୁଁ ତମକୁ ପସନ୍ଦ କରେ, ଆଉ ଇଏ ଆମ ମଝିରେ ଆସୁଥିଲା, ଏଥିପାଇଁ ତାକୁ ମାରିବାକୁ ପଡୁଛି।
ପ୍ଲିଜ ରାଜା, ଅଜୟଙ୍କୁ କିଛି କରନି। ଅଜୟ! ଅଜୟ!
ଅଜୟ, ଆଖି ଖୋଲ ଅଜୟ। ନା ରାଜା, ରାଜା, ପ୍ଲିଜ ମୋର କିଛି କରନି, ପ୍ଲିଜ କିଛି କରନି ରାଜା, ପ୍ଲିଜ, ପ୍ଲିଜ, ପ୍ଲିଜ ମତେ ଛାଡ଼ି ଦିଅ ରାଜା, ପ୍ଲିଜ, ପ୍ଲିଜ ରାଜା, ପ୍ଲିଜ ରାଜା, ଛାଡ଼ି ଦିଅ, ମୁଁ ତମକୁ ହାତ ଯୋଡୁଛି ରାଜା, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ କିଛି ବି କରନି ରାଜା, ରାଜା। ନାଇଁ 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 ରାଜା, ନାଇଁ।
ନାନା, କଣ ହେଲା ନାନା? ହଁ, କଣ ହେଲା?
କିଛି ନାହିଁ, ଖରାପ ସ୍ୱପ୍ନ ଦେଖିଲି।
ଶାନ୍ତ ହେଇଯାଅ।
ଏମିତି କାନ୍ଦୁଛି କିଏ?
ଏଇ ସିଧୁ, ଏଇ ସିଧୁ, ଉଠ, ଦେଖ ସେଠି କିଏ କାନ୍ଦୁଛି।
ଇରେ, ଇଏ ଭୂତ କାନ୍ଦୁଛି ରେ। ମୋର ପୁରା ବିଶ୍ୱାସ ଏ ଭୂତ ହିଁ କାନ୍ଦୁଛି। ଏ ଲାଗୁଛି ତାକୁ ଜଣା ପଡିଗଲା ଏ ଗ୍ରୁପରେ ମୋର ଲଭର ନାହିଁ, ମୁଁ ହିଁ ଅବିବାହିତ ହେଇକିରି ମରିବି ରେ।
ଚୁପ୍ ହେଇଯା, ଯଦି ମୁହଁ ଖୋଲିବୁ ତୋତେ ମାରିଦେବି।
ମୁଁ ଯାଇକି ଦେଖୁଛି ସେଠି କିଏ ଅଛି।
ଠିକ ଅଛି, ମୁଁ ହିଁ ଯାଇକି ଦେଖୁଛି।
ରାଜା, ତମେ ଯାଅନି।
କିଛି ହବନି, ମୁଁ ଏମିତି ଗଲି ଆଉ ଏମିତି ଆସିଲି, ଚିନ୍ତା କରନି। ଏଇ, କିଏ ତୁମେ? ଏଇ।
କାହାକୁ ଆଣିକି ଆଇଲା ହେଇ? ଆରେ
ରାଜା, କଣ ହେଇଛି? ଆଉ ଏ ଝିଅ କିଏ?
ମୁଁ ଜାଣିନି, ବହୁତ କାନ୍ଦୁଥିଲା। ଯେତେବେଳେ ମୁଁ ଇଏ ପାଖକୁ ଗଲି ତ ଇଏ ଯିବାକୁ ଚେଷ୍ଟା କଲା। ମୁଁ ୟାକୁ ମାରିଲି ଆଉ ଇଏ ବେହୋସ ହେଇଗଲା।
ୟାକୁ ସେଇଠି ଛାଡ଼ିକି ଆସିବା କଥା, ଏଇଠିକି ତମେ କାହିଁକି ଆଣିଲ? ଆଗରୁ କଣ ଅସୁବିଧା କମ ଅଛି କି?
ଇଏ ଗୋଟେ ଛୋଟ ଛୁଆ, ମୁଁ ୟାକୁ ଜଙ୍ଗଲରେ ଏକା ଛାଡ଼ି ପାରିବିନି। ଯଦି ୟାକୁ ମୁଁ ଆଣିଛି ତ ଇଏ ମୋରି ଦାୟିତ୍ୱ।
ଏଇ ଝିଅ ବୋଧେ ଜଙ୍ଗଲରେ ରହୁଛି, ଠିକ କହିଲି ନା?
ମୋ ହିସାବରେ ୟାକୁ ଟିକେ ହୋସରେ ଆସିବାକୁ ଦିଅ। ଏଠୁ ବାହାରକୁ ଯିବାର ରାସ୍ତା ଏଇ ପିଲା ହିଁ କହିବ। ଯଦି ଏ ରାସ୍ତା କହିବ ଆମକୁ ସହଜ ହବ।
ଠିକ କହିଲ, ଇଏ ହୋସକୁ ଆସିଲେ ଏଠୁ ଯିବାର ରାସ୍ତା ଆକୁ ଆମେ ପଚାରିବା।
ଏ କଣ କରିବା? ଏ ଭଗବାନ, ଏ ଝିଅର ଚେତା ଫେରିବା ଆଗରୁ କୋଉଠି ଆ ପରିବାର ଲୋକ ଯଦି ଦେଖିବେ ଆସିକି ଆମକୁ ମାରି ନ ଦିଅନ୍ତୁ ପ୍ରଭୁ।
ଏଇ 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 ଏଇ, ଡରନି ଡରନି, ହଁ, ତମର କିଛି ହବନି, କିଛି ହବନି। ହଁ, ତମେ କୋଉଠୁ ଆସିଛ ମତେ କୁହ ଝିଅ, ତମେ କୋଉଠୁ ଆସିଛ କୁହ।
ଆରେ ବା, ଆରେ ବା, ଇଏ ଝିଅ ତ ପୁରା ମୁକ। ଏବେ ନିଶ୍ଚିନ୍ତ ହେଇକିରି ମରିବା ଆମେ ଏଇଠି। ଏ ଜଙ୍ଗଲରୁ ଆମେ ଏ ଜନ୍ମରେ କେବେ ବି ବାହାରି ପାରିବାନି। ସରି ରାଜା।
ଝିଅ, କଣ ଏ ଜଙ୍ଗଲରୁ ବାହାରକୁ ଯିବାର ରାସ୍ତା ଜାଣିଛ? ତମେ ଜାଣିନ? ଠିକ ଅଛି, ତମେ ଆମରି ସାଙ୍ଗରେ ଯିବ। ମୁଁ ତମକୁ ତମ ବାପା ମାଙ୍କ ପାଖକୁ ନେଇଯିବି, ଠିକ ଅଛି?
ତମେ ୟାକୁ ଆ ମା ବାପାଙ୍କ ପାଖକୁ ନେଇକି ଯିବ? ଯିଏ ନିଜେ ରାସ୍ତା ଭୁଲି ଯାଇଛି ସିଏ କଣ ଆମକୁ ବାହାରକୁ ନେଇକି ଯିବ? ତମ ପାଖରେ ଆଉ କିଛି ଆଇଡିଆ ନାହିଁ ନା? ଏ ପାଗଳ ଝିଅକୁ ଆମ ସାଥିରେ ରହିବାକୁ କହୁଛ।
ଏଇ, ମୁଁ କହିଲି ନା ଏଇଟା ମୋର ଦାୟିତ୍ୱ, ମୋ ମାମଲାରେ ମୁଣ୍ଡ ପୁରାଅନି। ଯଦି ପୁଣି ତମେ କିଛି କହିଲ ତାହେଲେ ମୁଁ ତମର ଚେହେରା ବିଗାଡ଼ି ଦେବି।
ଆରେ ଆରେ, ତାରା ଏଇଠି ନାହିଁ ରେ। ତାରା କୁଆଡେ ଗଲା? ତାରା ନାହିଁ। ତାରା, ତାରା କୁଆଡେ ପଳେଇଲା?
ତାରା,
ତାରା,
ତାରା, ତାରା!
ତାରା,
ଏବେ ତ ଏଇଠି ଥିଲା ସେ, ଅଚାନକ କୁଆଡେ ଚାଲିଗଲା ସେ? ତାରା, ତାରା!
ହେଇପାରେ ସେ ଟଏଲେଟ୍ ଯାଇଥିବ।
ଏ ଟାଇମରେ ସେ ଏକା ଯାଇପାରିବନି, not possible. ଯଦି ସେ ଏକା ଯାଇଥିବ ତ ବେଶୀ ଦୂରକୁ ଯାଇନଥିବ ସିଏ। ତାରା,
ତାରା, ତାରା!
ତାରା,
ଆରେ ଏ ଝିଅର ପରିବାର ଲୋକ କାଳେ ତାରାକୁ ଉଠେଇ ନେଇଗଲେନି ତ?
ଯଦି ଏମିତି ହେଇଥାନ୍ତା ତ କୌଣସି ପ୍ରକାର ଆମକୁ ଜଣା ପଡି ଯାଇଥାନ୍ତା।
କଣ କରିବା?
ତାରା!
ତାରା!
ଆମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି ସେ ଫେରିକି ନ ଆସେ ତାହେଲେ ଆମେ ତାକୁ ଖୋଜିବା। ତାରା,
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 ତାରା!
ତାରା!
ହଁ ହଁ।
କଣ କହିଲ?
ହଁ ହଁ।
ଇଏ କଣ କହୁଛି?
ଜଣା ନାହିଁ।
ଏଇ ଦୀପିକା, ଚାଲ
ଦୀପିକା!
ଚାଲ ଚାଲ ଚାଲ।
ଚାଲ।
ଅଜୟ, ଅଜୟ!
ଲାଗୁଛି ଏଇଟା ତାରାର ଡେଡ୍ ବଡି।
ଆମକୁ ଯେତେ ଜଲ୍ଦି ହବ ଏଠି ବାହାରି ଯିବାକୁ ପଡିବ, ନହେଲେ ଆମର ବି ଅବସ୍ଥା ୟାରି ଭଳିଆ ହେଇଯିବ, ଆମେ ବଞ୍ଚିବାନି କେହି ରେ।
ରାଜା, ଚାଲ ଏଠୁ ଆମେ ପଳେଇଯିବା। ଏଠି କିଛି ଗୋଟେ ଗଡ଼ବଡ଼ ଅଛି।
ହୁଁ, ଠିକ ଅଛି, ଚାଲ ଯିବା।
ହେଇ, ଆରେ ସେ ଝିଅକୁ ଦେଖ, ସେଠି କଣ କରୁଛି।
ମୋତେ ଲାଗୁଛି ଏ ଜଙ୍ଗଲରେ ନର ରାକ୍ଷସ ରୁହନ୍ତି, ଆଉ ଏ ଝିଅ ତାଙ୍କରି ପରିବାରର ହେଇଥିବ।
ଇଏ ଯେମିତି ଇଏ ତାରାକୁ ଖାଇଦେଲା, ଲାଗୁଛି ଆମ ନମ୍ବର ବି ୟା ପରେ ପରେ ଲାଗିଯିବ ରେ।
ଆରେ ୟାର, ଇଏ ପୁଣି ଆରମ୍ଭ ହେଇଗଲା।
ଏଇ ଝିଅକୁ ଏଇଠି ରଖିବା କଥା ନୁହଁ, ନହେଲେ ସେ ଆମ ସମସ୍ତଙ୍କୁ ଖାଇଯିବ। ହୁଁ।
ଇଏ ଗୋଟେ ଛୋଟ ଝିଅ, ୟାକୁ ଜଙ୍ଗଲରେ ଏକା ଛାଡ଼ି ପାରିବାନି। ଏ ଝିଅ ଆମରି ସାଙ୍ଗରେ ରହିବ।
କଣ ପାଇଁ କି ରହିବ? ତମେ କଣ ଚାହୁଁଛ ସେ ଆମ ସମସ୍ତଙ୍କୁ ଖାଇଯାଉ?
ଇଏ ଡେଡ୍ ବଡି ଖାଇଛି, କିନ୍ତୁ ଇଏ ଖାଇବା ପାଇଁ କାହାକୁ ଜୀବନରୁ ମାରିନି। ଯଦି କିଏ ୟାକୁ ହାତ ଲଗେଇବାକୁ ଚେଷ୍ଟା କରିବ ନା, ତାହେଲେ ତାକୁ ମୋ ସହିତ ପ୍ରଥମେ ଲଢ଼ିବାକୁ ହବ। ଦୀପୁ, ତମେ ୟାର ଧ୍ୟାନ ରଖିଥିବ। ମୁଁ ଖାଇବା ପାଇଁ କିଛି ନେଇକି ଆସୁଛି, ପୁଣି ବାହାରକୁ ଯିବାର ରାସ୍ତା ଦେଖିବା, ଠିକ ଅଛି ନା? ମୁଁ ଫେରିକି ଆସିବା ପର୍ଯ୍ୟନ୍ତ ୟାର ଧ୍ୟାନ ରଖିବ। ହଁ।
ଏ ଦୀପିକା, ଏ ଦୀପିକା, ଏ ତାକୁ ଟିକେ ଦୂରକୁ ନେଇକି ଯା, ଯା ଟିକେ ଦୂରକୁ ନେଇକି ଯା, ତାକୁ ଟିକେ ରଖନା।
ଏଇ, ତୁ ଯା ଏଠୁ।
ଏ ବୋଉଲ, ରାଜା ଆସିଗଲା ରେ। ଏଇଟା ମୁଁ ନେଇଯାଉଛି, ତମେ ନେଇଯାଅ, ଏ ଦିଟା ଖାଇଦିଅ, ଏଇଟା ମୁଁ ଖାଇଦଉଛି। ଆଉ
ଏଇ ରାଜା, ତମେ ଜଙ୍ଗଲକୁ ଆମମାନଙ୍କ ସହିତ ଆସିଛ ନା?
କଣ ହେଲା ଅଜୟ? ଇଏ କୋଉ ପ୍ରକାର ପ୍ରଶ୍ନ? ହଁ,
କାରଣ ଏ ଜଙ୍ଗଲ ଆମ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ରାଜା ଏ ଜଙ୍ଗଲର ସବୁ ଜାଗା ଜାଣିଛି। ତାକୁ ଜଙ୍ଗଲରେ ସବୁ ଜଣା କୋଉଠି କଣ ମିଳିବ, ଆଉ ତାକୁ ଏଇଟା ବି ଜଣା ଏ ଜଙ୍ଗଲରେ କିଏ କିଏ ରହୁଛନ୍ତି। ଦୀପିକା, ମୁଁ ତମକୁ ଆଶ୍ଚର୍ଯ୍ୟ ହେଲା ପରି ଗୋଟେ କଥା କହୁଛି। ତମ ପ୍ରେମୀ ଆମ ସମସ୍ତଙ୍କୁ ଏଇଠି ବନ୍ଦୀ କରିକି ରଖିଛି, ଆଉ ୟାର ପ୍ଲାନ୍ ଆମ ସମସ୍ତଙ୍କୁ ଏଠି ମାରିବାର ଅଛି।
ଅଜୟ, ମାଇଣ୍ଡ your Tong. ୟା ପୂର୍ବରୁ ରାଜା ଜଙ୍ଗଲରେ କାମ କରୁଥିଲେ, ତାଙ୍କୁ ଜଣାଅଛି ଜଙ୍ଗଲରେ କଣ କରିବା କଥା କଣ ନୁହେଁ ବୋଲି।
ଆଚ୍ଛା, ଚାଲ ମାନି ନବା, ମାନି ନବା କି ୟାକୁ ଏ ଜଙ୍ଗଲ ବିଷୟରେ ସବୁ କିଛି ଜଣାଅଛି। ହେଲେ ୟାକୁ ଏ ଜଙ୍ଗଲର ସବୁ ରାସ୍ତା କେମିତି ଜଣା? ଯଦି ଏ ଜଙ୍ଗଲ ଆମ ସମସ୍ତଙ୍କ ପରି ୟା ପାଇଁ ବି ନୂଆ, ତ ଇଏ ବୁଲୁଛି କେମିତି? ଉତ୍ତର ଦିଅ, କୁହ ଦୀପିକା।
ଅଜୟ, ଯଦି ତମେ ଆଉ ଗୋଟେ ବି ଶବ୍ଦ କହିଲ।
ଆରେ ମୂର୍ଖ, ତତେ ମାରିକି ମୋତେ କଣଟା ମିଳିବ ମତେ କହିଲୁ?
କାହାକୁ ଜଣା ତୁ ଏ ଜଙ୍ଗଲ ଆଉ ଆଦିବାସୀମାନଙ୍କ ସହିତ କଣ ଡିଲ୍ କରିଛୁ ବୋଲି। ସେଇଥିପାଇଁ ତ ତୁ ଏ ଜଙ୍ଗଲରେ ବହୁତ ସହଜରେ ବୁଲି ପାରୁଛୁ। ଆମେ ସମସ୍ତେ ବହୁତ ଚେଷ୍ଟା କଲୁ, ତଥାପି ଆମ ଭିତରୁ କିଏ ଜଣେ ଯାଇକି ଗୋଟେ ଫଳ ଆଣିପାରିଲାନି, ହଁ ନା? ଆଉ ତମେ ଯାଇକି ବହୁତ ସାରା ଫଳ ନେଇ ଆସିଗଲ। ଆଉ ହଁ ଶୁଣ, ବିନା ଜାଲ ବିନା ଦାନାରେ ମାଛ ନେଇକି ଚାଲି ଆସିଲ। କୋଉଠୁ ଆଣିଲ ମାଛ କୁହ? ହଁ, କୋଉଠୁ ନେଇକି ଆସିଲ ମାଛ?
ହେ ପିଲା, ଏସବୁ କାମ କରିବା ପାଇଁ ସାହସ ଥିବା ଦରକାର। ତୋ ପାଖରେ ସେଇଟା ନାହିଁ। ବେକାରଟାରେ ସେମିତି ହନି ତୁ।
ଯଦି ଜାଣିଥାନ୍ତୁ ଏ ଜଙ୍ଗଲରେ ତୋର ମନମାନି ଚାଲିବ, ତାହେଲେ ଆମେ ଏଠିକୁ ଆସିନଥାନ୍ତୁ। ଛି, ମତେ ତ ଲାଗୁଛି ତତେ କିଏ ସପ୍ଲାଇ କରୁଛି ଏଠି, ନହେଲେ ତୁ ନିଜେ ଯାଇକି ଗାଁରୁ ଜିନିଷ ଆଣୁଛୁ। ଆଉ ଗୋଟେ କଥା, ହଁ, ଏ ନର ରାକ୍ଷସକୁ ତୁ ସାଥିରେ ରଖିଛୁ।
ଆଉ କିଛି କହିଲେ ବଞ୍ଚିବୁନି ତୁ, ନହେଲେ ତୋ ମୁହଁକୁ ଫଟେଇ ଦେବି ମୁଁ।
କଣ କହିଲୁ ତୁ? ମୋ ମୁହଁ ଫଟେଇବୁ ତୁ? ମୁଁ ବି ଚୁଡ଼ି ପିନ୍ଧିନି ବୁଝିଲୁ। ସାହସ ଅଛି ଯଦି ଲଢିକି ଦେଖା। ଚାଲ, କେତେ ଦମ ଅଛି ଦେଖିବା।
ଏ ସାଙ୍ଗ ଛାଡ଼ ଦେ, ସାଙ୍ଗ ଛାଡ଼, ଛାଡ଼ ସେ କଥା। ଆରେ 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 ଏ କାଇଁ ଏମିତି ହଉଛ ତମେ?
ରାଜା,
ଏ ଅଜୟ, ରହିଯା, ଅଜୟ ରହିଯା, ଶୁଣ ମୋ କଥା ଶୁଣ।
ଅଜୟ, ଅଜୟ, ଛାଡ଼ିଦିଅ।
ସେମିତି କିଛି, ଆରେ କାଇଁ ଏମିତି ଦେଖିଲା ବେଳକୁ ହଉନୁ।
ଅଜୟ, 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 ମୋ କଥା ଟିକେ ଶୁଣ। ଅଜୟ, ପ୍ଲିଜ।
ରାଜା, ଛାଡ ତାକୁ। ରାଜା, ସେ ମରିଯିବ। ରାଜା, ତାକୁ ଛାଡେ। ରାଜା, ଛାଡେ, ଛାଡେ। ରାଜା, ତାକୁ ଛାଡେ। ରାଜା, ରାଜା, ଏ ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଅଜୟ, ଛାଡ଼ିଦେ ତାଙ୍କୁ। ଆରେ, ତାଙ୍କୁ ଛାଡ଼ିଦେ, ମାରନି ତାଙ୍କୁ। ଆରେ, ଛାଡ଼ିଦେ।
ମତେ ମାରିବୁ ନା ତୁ? ଉଠ ନା। ମତେ ମାରିବୁ ନା? ଉଠ, ଉଠ ନା,
ଅଜୟ,
ଲଢ ନା। ମୋ ଗୋଡ଼।
ଚାଲ ଉଠ, ଉଠ ନା, ଉଠ ଉଠ ଉଠ।
ଏ ରାଜା, ଏ ରାଜା, ଏ ରାଜା, ଏ ରାଜା, ଆରେ ଏ ରାଜା,
ଛାଡ଼ିଦିଅ ରାଜା, ଛାଡ଼ିଦିଅ ରାଜା, ଛାଡ଼ିଦିଅ ରାଜା, ପ୍ଲିଜ ଛାଡ଼ିଦିଅ ରାଜା।
ମୋ ଗୋଡ଼,
ଏ।
ଗୋଡ଼ ମରିଗଲି।
ଶୁଣ, ଆଜି ତୋର ମର୍ଡର ମୋ ହାତରେ ହେଇଯିବ।
ଆଚ୍ଛା, ମୁଁ ବି ଦେଖୁଛି, ମୁଁ ତତେ ଛାଡ଼ିବିନି। ଛାଡ଼ ମତେ,
ଏ ଯା ଏଠୁ, ନହେଲେ ତୋ ମୁଣ୍ଡ ଫଟେଇକି ତୋ ରକ୍ତ ପିଇଯିବି, ବୁଝିଲୁ? ଆଜି ତତେ ଛାଡ଼ିବିନି ମୁଁ।
ଛାଡ଼ ମତେ, ତୁ ଦୂରକୁ ଯା।
ଅଜୟ, ଅଜୟ, ଅଜୟ,
ମୁଁ ବି ଦେଖୁଛି କିଏ କାହାକୁ ମାରୁଛି। ନା ନା, ଆସ ଏଠୁ, ଚାଲ।
Stop it! ତମ ମୁଣ୍ଡ ଖରାପ ହେଇଯାଇଛି କି? ଇଏ କଣ ଲଢିବାର ସମୟ କି? ଆମେ ମିଶିକି ରହିବା ତ ବାହାରକୁ ଯାଇପାରିବା। ବୁଝିବାକୁ ଚେଷ୍ଟା କର ଅଜୟ।
ଆଚ୍ଛା, ତମେ ୟାର ସପକ୍ଷରେ ଅଛ। ତମକୁ ମୋଠୁ ବେଶୀ ଭରସା ଏ ଲୋକ ଉପରେ ଅଛି। ମୁଁ ଜାଣିଥିଲି, ଯେବେ ଇଏ ତମକୁ କାନ୍ଧ ଉପରେ ଉଠେଇକି ଆଣିଲା, ସେବେଠୁ ମୁଁ ଜାଣିଥିଲି ତମ ଭିତରେ କିଛି ନା କିଛି ଚାଲିଛି। ଆଉ ଆଜି ଏଇଟା ପ୍ରମାଣ ବି ହେଇଗଲା। ଥୁ, ତମକୁ ହାତ ଲଗେଇବାକୁ ଘୃଣା ଲାଗୁଛି।
ଅଜୟ, ପ୍ଲିଜ ବୁଝିବାକୁ ଚେଷ୍ଟା କର।
ଦୂରକୁ ଯାଅ ମୋଠୁ।
ଆରେ
କେହି ବି ମୋ ସହ ଆସିବନି, ମୁଁ ଏକା ହିଁ ଯିବି। ତମେ ନିଜର ଅସଲ ଚେହେରା ଦେଖେଇଦେଲ ନା? It's okay, it's okay. Goodbye to your bloody love.
Ajay, Ajay,
Ajay, Ajay, Ajay ଶୁଣ।
ଏ ଚାଲ।
ଆରେ ନେନା, ନେନା, ଚାଲ ଏଠୁ ଯିବା। ନେନା ଚାଲ।
ସାର୍।
କେମିତି ଅଛ ଶିବ? ତମେ ଠିକ ଅଛ ନା?
ମୁଁ ଠିକ୍ ଅଛି ସାର୍।
କଣ ହେଇଛି? ଏଇ ଜଙ୍ଗଲ ବିଷୟରେ ବହୁତ କମ୍ପ୍ଲେନ୍ ଆସୁଛି। ଏବେ ଏଇଟା କଣ? ଏଥିରେ ତ ବହୁତ ଗୁଡ଼େ ରିପୋର୍ଟ ଅଛି। କଣ ନାଁ କହିଲ?
ବ୍ରହ୍ମରାକ୍ଷସ ସାର୍।
ବ୍ରହ୍ମରାକ୍ଷସ ଜଙ୍ଗଲ।
ଅଜୟ, ମୋ ଅଜୟ, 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 ଅଜୟ,
ଆରେ ଅଜୟ, ଅଜୟ, କଣ ହେଲା? ଅଜୟ,
ଅଜୟ, ଅଜୟ, କଣ ହେଲା ତମର?
ଆରେ
ଅଜୟ, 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 କଣ ହେଲା?
ଅଜୟ, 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 ଅଜୟ,
ଅଜୟ, ଅଜୟ, ଅଜୟ, ଅଜୟ, ଅଜୟ,
ଅଜୟ,
ହଁ, ହଁ।
ରାଜା,
ରାଜା, ତମେ ତ ଏବେ ଏପଟେ ଯାଇଥିଲ ନା? ତାହେଲେ ଏପଟୁ କେମିତି ଆସିଲ?
ମୁଁ ସେପଟେ ରାସ୍ତା ଖୋଜୁଥିଲି। ମୁଁ ଅଜୟର ପାଟି ଶୁଣିଲି। ମୁଁ ପ୍ରଥମେ ସେ ଜାଗାକୁ ଗଲି ଯୋଉଠି ତମେମାନେ ଥିଲ। ସେଠି କେହି ନଥିଲେ, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି।
ରାଜା, ଏବେ ଆମେ କଣ କରିବା ରାଜା? ରାଜା, ଅଜୟ ଆମକୁ ଛାଡ଼ିକି ପଳେଇଲା।
ଆମ ପାଖରେ ଏବେ ଭାବିବାକୁ ସମୟ ନାହିଁ। ଆଉ ଏମିତିରେ ବି ସିଏ ତାର ଗର୍ବ ପାଇଁ ମରିଛି। ଦେଖ, ଯଦି ଆମେ ଏମିତି ଭାବିକି ରହିବା ତାହେଲେ ଆମ ଅବସ୍ଥା ବି ଏଇଭଳି ହେଇଯିବ। ଆମକୁ ଏଠୁ ଶୀଘ୍ର ବାହାରିବାକୁ ହବ। ଅନ୍ଧାର ହବାକୁ ଯାଉଛି।
ଅଜୟ,
ଅଜୟ,
ଅଜୟ, ଅଜୟ, ଅଜୟ,
ରାଜା, ଏ ନେନା, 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 ଚାଲ ଯିବା, ଚାଲ, ଚାଲ, ଚାଲ ଏଠୁ, ଚାଲ, ଚାଲ, ଚାଲ ଏଠୁ ନେନା, ଚାଲ, ଚାଲ ନେନା।
ଅଜୟ, ଅଜୟ।
ନମସ୍କାର ସାର୍,
ହଁ, ନମସ୍କାର।
ମୁଁ ଗୌଡ଼ା କହୁଛି।
ହଁ ଗୌଡ଼ ସାର୍, କୁହନ୍ତୁ।
ମୋ ପୁଅ ଏବେ ଯାଏଁ ପିକନିକରୁ ଫେରିନାହିଁ।
ହଁ,
ଫୋନ୍ କରିଲାରୁ ସୁଇଚ୍ ଅଫ୍ ଅଛି କହୁଛି।
ଆଚ୍ଛା,
ପରିବାରର ସମସ୍ତେ ତା ପାଇଁ ଚିନ୍ତା କରୁଛନ୍ତି। ଯେତେ ଜଲ୍ଦି ତାକୁ ଖୋଜନ୍ତୁ ଆଉ ମୋତେ ଜଣାନ୍ତୁ।
ଓକେ ସାର୍, ମୁଁ ଖୋଜୁଛି। ମତେ ଖାଲି ଗୋଟେ ଫଟୋ ପଠେଇ ଦିଅନ୍ତୁ।
ପଠଉଛି ସାର୍, ଟିକେ ଜଲ୍ଦି ଖୋଜିବେ।
ବହୁତ ଅନ୍ଧାର ହେଇଗଲାଣି। ଆଜି ଆମେ ଏଇଠି ରହିଯିବା।
ଆରେ ବାପରେ!
ରାଜା, ଆମର କିଛି ହବନି ତ?
ଯେପର୍ଯ୍ୟନ୍ତ ମୁଁ ଏଠି ଅଛି, ତମର କିଛି ହବାକୁ ଦେବିନି। ମୁଁ ଅଛି ନା। ଯଦି କିଛି ହେଲା ତ ତାକୁ ମୋ ସାମ୍ନା କରିବାକୁ ହବ, ହେଲେ ତମର କିଛି ହବାକୁ ଦେବିନି।
ମୁଁ ତମ ବିନା ବଞ୍ଚି ପାରିବିନି। କିଛି ହବ ଯଦି ମୋର ହେଇଯାଉ। I love you.
ଚୁପ୍ ହେଇଯା ମୂର୍ଖ। କାହିଁକି ଗଳା ଫାଡ଼ି ଫାଡ଼ିକି ଚିଲଉଛୁ ଏମିତି ତୁ?
ଆରେ ଏ ଛୁଆକୁ ଦେଖିକି ମୁଁ ଡରୁଛି। ଏ ଗଲୁ ଆଡ଼କୁ ଆଡ଼କୁ ଯା।
ଏମିତି ମାରିବି ନା।
ତମେ ଶୁଣିପାରିଲ? ଆରେ ଶୁଣିପାରିଲ ନା ନାଇଁ ବା? କିଏ ମତେ କିଏ ଦୌଡ଼ିବାର ଆବାଜ ଶୁଣାଗଲା। ତୁ ଯାଇକି ଟିକେ ଦେଖ ରାଜା।
ଆରେ ଏ ସିଦ୍ଧୁ, ତୁ ଯାଇକି ଦେଖ ନା। ତୋ ପାଖରେ ସାହସ ନାହିଁ କି? ତୁ ତ ସବୁ ଜିନିଷକୁ ଡରୁଛୁ, ତତେ ଲାଜ ଲାଗୁନି କି?
ଏମିତି କଣ କଥାବାର୍ତ୍ତା କରୁଛୁ ଦୀପିକା? ମୁଁ ବି ମର୍ଦ। ମୁଁ ଠିକ ଅଛି, ମୁଁ ଯାଇକି ଦେଖୁଛି। ମତେ ଭାରି ଡର ମାଡୁଛି। ଏ ତୁ ଯା ଦେଖ ଟିକେ ରାଜା, ପ୍ଲିଜ।
ନିଜକୁ ମରଦ ପୁଅ କହୁଛୁ? ଚୁପଚାପ ଯାଇକି ସେଠି ବସ। ଦୀପୁ, ମୁଁ ଯାଇକି ଦେଖୁଛି।
ତମେ ଯାଅନି ରାଜା।
ଯେପର୍ଯ୍ୟନ୍ତ ମୁଁ ନ ଦେଖିଛି, ମୋତେ ସେ ପର୍ଯ୍ୟନ୍ତ ଶାନ୍ତି ମିଳିବନି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଠିକ ଅଛି? ହୁଁ।
ରାଜା, ଦେଖିକି।
ଆରେ ନାଇଁ, ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା। ତମେ?
ଆରେ, ଲାଗୁଛି ରାଜା କାହାକୁ ଆଣିକି ଆସୁଛନ୍ତି।
ହଁ, ଠିକ କହୁଛୁ ତୁ। ଜଣା ନାହିଁ ଏବେ କାହାକୁ ପୁଣି ନେଇକି ଆଉଛି କେଜାଣି।
Shut up, Sidhu.
ମୁଁ ଅବିକା ଯାହା କହିଲି ପ୍ଲିଜ ତାକୁ କହିବୁନି, ନହେଲେ ମାରିଦବ ସେ। ମୁଁ ତମ ଗୋଡ଼ ଧରୁଛି। ଆରେ
ତାରା!
ତାରା, ତାରା, ତୁମେ ବଞ୍ଚିଛ?
ତାରା, କଣ ତୁ ଠିକ ଅଛୁ ତାରା?
ତାହେଲେ ଆମେ ଯୋଉ ଶବ ଦେଖିଥିଲେ ସେ କାହାର?
ତାରା, ମତେ କହ କଣ ହେଇଥିଲା?
ସେଦିନ ଯୋଉଠି ଆମେ ରହିଥିଲେ ସେଇଠି ମୁଁ ଟଏଲେଟ୍ ଯାଇଥିଲି, ଆଉ ସେଠି
ଆଚ୍ଛା, ତାହେଲେ କିଏ ମାରିଥିଲା ତମକୁ?
ଆଦିବାସୀମାନେ ଥିଲେ।
ଆଦିବାସୀ ମାନେ ଥିଲେ?
ହଁ,
ତାମାନେ ଝିଅର ଘରବାଲା ହେଇଥିବେ।
ମତେ ଜଣା ନାହିଁ, ହେଲେ ସେମାନେ ମତେ ଅନ୍ଧାର ଘରେ ବନ୍ଦ କରିଦେଇଥିଲେ। ହେଇପାରେ ସେ ଏଇ ଝିଅର ପରିବାର ବାଲା ହେଇଥିବେ।
ତାହେଲେ ତମେ ସେଠୁ ଆସିଲ କେମିତି ତାରା?
ଡେଡ୍ ବଡି ମିଳିଲା ପରେ ସେ ସେଲିବ୍ରେସନ କରିବାକୁ ଲାଗିଲେ, ଆଉ ମୁଁ ସେଠୁ ପଳେଇ ଆସିଲି।
Dead body?
ସେଇଟା ଅଜୟର ଡେଡ୍ ବଡି ଥିଲା।
କଣ କହିଲ? ଅଜୟ ମରିଗଲା? ହେଲେ ଏସବୁ ହେଲା କେମିତି?
ଆମକୁ ବି ଜଣା ନାହିଁ। ରାଜା ଆଉ ତା ଭିତରେ ବହୁତ ବଡ ଝଗଡା ହେଇଗଲା, ଆଉ ସେ ରାଗରେ ଆସିକି ଏକା ଏକା କୁଆଡେ ପଳେଇଲା, ଆଉ ସିଆଡେ ମରିଗଲା।
ହେଲେ ରାଜା, ତମକୁ କେମିତି ଜଣା ପଡ଼ିଲା ସେ ଅଜୟର ଡେଡ୍ ବଡି ଥିଲା?
ଏବେ ହିଁ ତାର ମୃତ୍ୟୁ ହେଇଛି। ଆଦିବାସୀମାନଙ୍କୁ ସେ ଗନ୍ଧର ବାସ୍ନା ହେଇଥିବ, ଆଉ ସେ ତାକୁ ନେଇଯାଇଥିବେ।
ତମେ ସବୁ ଅଜୟକୁ ଅଟକେଇଲନି କାହିଁକି?
ଯାହାର ଗର୍ବ ମୁଣ୍ଡ ଉପରେ ଚଢ଼ିଯାଏ, ସେମାନେ କାହା କଥା ବି ଶୁଣନ୍ତିନି। ସେ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଥିଲା, ସେଥିପାଇଁ ଏତେ ଭୟଙ୍କର ମରଣ ମରିଲା ସେ। ଚାଲ ଏବେ ଯିବା, ଏବେ ସକାଳ ହେବାକୁ ଯାଉଛି।
ନେନା, ଚାଲ ଉଠ। ନେନା, ନେନା ଉଠ।
ନେନା, ଚାଲ ଚାଲ, ଉଠ ଯିବା, ଚାଲ ଚାଲ ଉଠ, ଜଲ୍ଦି ଯିବା, ସମୟ ହେଇଗଲାଣି, ନହେଲେ ଆମେ ପୁଣି ଏଇ ଜଙ୍ଗଲରେ ସବୁଦିନ ପାଇଁ ରହିଯିବା।
ଉଠ ନେନା, ଚାଲ ଯିବା ଆମେ।
ଚାଲ ନେନା ଚାଲ।
ମୁଁ କୁଆଡେ ବି ଯିବାକୁ ଚାହୁଁନି, ତମେମାନେ ଯାଇପାର ଏଠୁ।
କଣ କହିବାକୁ ଚାହୁଁଛ ତମେ? ଏଠି ଏକୁଟିଆ ରହିବ କି?
ମୁଁ ଏଇଠି ମରିଯିବି, ହେଲେ ୟା ସହ ଜମାରୁ ଯିବିନି,
ଏମିତି କାହିଁକି? ତମେ ରାଜା ସାଙ୍ଗରେ କାହିଁକି ଯିବନି?
କାରଣ ଇଏ ଭଲ ମଣିଷ ନୁହଁ। ଇଏ ମଣିଷ ରୂପରେ ରାକ୍ଷସ, ନର ରାକ୍ଷସ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ନେନା। ଏଇଟା ଭୁଲି ଯାନି କି ତୁ ଆଜି ରାଜା ପାଇଁ ବଞ୍ଚିଛୁ। ଦେଖ ନେନା, ଯଦି ତୁ ରାଜା ବିଷୟରେ ଆଉ କିଛି ପଦେ କହିଲୁ ତାହେଲେ ଭଲ ହବନି, କହିଦଉଛି।
ହଁ, ମୁଁ କହିବି, ବାରମ୍ବାର କହିବି, ସବୁବେଳେ କହିବି। ହତ୍ୟାକାରୀ ଏ ମଣିଷ ଆମକୁ ଜୀବନରୁ ମାରିବା ପାଇଁ ଏଠିକି ନେଇକି ଆସିଛି। ଯେ ମଣିଷ ଖାଆନ୍ତି ତାକୁ ସପୋର୍ଟ କରୁଛି ଇଏ। ମତେ ଅଜୟ କହିଥିଲେ, ମତେ ତାଙ୍କ କଥା ମାନି ନବାର ଥିଲା, ହେଲେ ରାକ୍ଷସ ତାଙ୍କୁ ବି ମାରିଦେଲା।
ନେନା, ଚୁପ୍ ହେଇଯା।
ଦେଖ ଦୀପୁ, ଏ ତୁମ ବୟଫ୍ରେଣ୍ଡ, ସେଥିପାଇଁ ତମେ ଏମିତି କହୁଛ, ହେଲେ ଇଏ ତମକୁ ବି ମାରିକି ଖାଇଯିବ।
ରାଜା, ଛାଡ଼ ୟାକୁ। ରାଜା, ଛାଡ଼ିଦିଅ ୟାକୁ।
ଯଦି ମୁଁ ତମକୁ ମାରିବାକୁ ଭାବିଥାନ୍ତି, ତାହେଲେ ମୁଁ ତମକୁ ଏବେ ମାରି ଦେଇଥାନ୍ତି।
ରାଜା, ତାକୁ ଛାଡ଼ିଦିଅ।
ଖାଲିଟାରେ ତମ କଥାଟା ମୁଁ ଶୁଣି ନଥାନ୍ତି।
ରାଜା,
ଯଦି ନ ଭାବିଚିନ୍ତି କୌଣସି କଥା କହିବ ନା, ତାହେଲେ ମାରିଦେବି ତମକୁ।
ରାଜା, ଛାଡ଼ ତାକୁ। ରାଜା, ଛାଡ଼ିଦିଅ। ରାଜା, ଛାଡ଼ିଦିଅ ୟାକୁ। ରାଜା, ପ୍ଲିଜ ଛାଡ଼ିଦିଅ ତାକୁ। ରାଜା।
ମୋ ଉପରେ ଭରସା କରୁଥିବା ଲୋକ ମୋ ସହିତ ଆସିପାରିବେ, ବାକି ଏଇଠି ରହିକି ନିଜ ମରଣକୁ ଅପେକ୍ଷା କର। ଚାଲ।
ଏ ଚାଲ। ନୈନା, ମୋ କଥା ଟିକେ ଶୁଣ। ଆମେ ତିନି ଜଣ ମିଶିକି ବି ତାର କିଛି ବି କରିପାରିବାନି। ଏ ରାଜା ନା ପୁରା ଖୋଲା ଷଣ୍ଢ ଭଳିଆ, ସେ ଗୋଟେ ଥରରେ ଆମ ସମସ୍ତଙ୍କୁ ମାରିଦବ। ତାକୁ ମାରିବାକୁ ନା ତମକୁ ଠିକ ସମୟର ଅପେକ୍ଷା କରିବାକୁ ପଡିବ। ମୁଁ ବି ଠିକ ସମୟର ଅପେକ୍ଷା କରିଛି। ହଁ। ଆରେ, ଇଏ ମାଛ କୋଉଠି ମିଳିଲା ତୋତେ ରାଜା? କୋଉଠୁ ଆଣିଲୁ ବା? ଏଁ? ଆର ଟେଷ୍ଟ ତ ବହୁତ ବଢିଆ। ଆଚ୍ଛା, ଏମିତିରେ ତୁ ଏ ମାଛ ମାରିବା କୋଉଠି ଶିଖିଲୁ ରେ? ମତେ ବି ବିନା ଜାଲରେ ମାଛ ଧରିବାକୁ ଟିକେ ଶିଖେଇ ଦଉନୁ।
ଏଥିପାଇଁ ଜାଲ ବିଲକୁଲ ବି ଦରକାର ନାହିଁ, ଗୋଟେ ବାଡ଼ି ହିଁ ଯଥେଷ୍ଟ।
ଆଚ୍ଛା।
ବାଡ଼ିକୁ ତା ପେଟରେ ପୂରେଇ ଦିଅ, ତା ଚମଡ଼ା ଉତାର ଆଉ ତାକୁ ପୋଡ଼ ଆଉ ଖାଇଦିଅ।
ଆଚ୍ଛା, ହଁ। ଆରେ, ଚମଡ଼ା ଉତାର? ଆରେ, ମାଛର କଣ ଚମଡ଼ା ଥାଏ ନା କଣ ରେ?
କିଏ କହିଲା କି ଏଇଟା ମାଛଟା ବୋଲି?
ଆରେ, ମାଛ ନୁହଁ ତ ଆଉ କଣ କିରେ?
ହଁ, ଜଙ୍ଗଲରେ ସାମାନ୍ୟ ଟିକେ ପାଣି ହେଲେ ମିଳୁନି ଆମକୁ, ଏତେ ସହଜରେ ଏଠି ମାଛ ମିଳିଯିବ ନା କଣ?
ଆରେ ଭାଇ, କହୁନୁ ଇଏ କଣ ଆମେ ଖାଉଛେ?
ସାପ।
ସାପ?
ଏଇ, ଇଏ ସାଧାରଣ ସାପ ନୁହେଁ, ବିଷାକ୍ତ ସାପ।
ଆରେ ୟାର, ଇଏ ତ ନିଶ୍ଚୟ ନର ରାକ୍ଷସଟାରେ। ମତେ ଏ ସାଧାରଣ ଲୋକ ବିଲକୁଲ ଲାଗୁନାହିଁ। ଏ ଉପରବାଲା, ଆଉ କେତେ ଦିନ ମତେ ଏଠି ରହିବାକୁ ପଡିବ? ୟାକୁ ମାଛ ମିଳିଲାନି ବୋଲି ଇଏ ସିଧା ସାପ ଧରିକିରି ଖାଉଛି। କାଲି ଯଦି ୟାକୁ କିଛି ନ ମିଳିଲା, ଇଏ ଆମକୁ ସିଧା ମାରିକି ଖାଇଯିବ ରେ। ଏଇ, ଏଠିକି ଆଇଲୁ, ଏଠିକି ଆଇଲୁ। ଏଇଠି ଆ ପାଖରୁ ଟିକେ ସମ୍ଭାଳିକି ଥବୁ, ଆ ପାଖକୁ ଯିବୁନୁ ହେଲା। ତୁ ତ ଖାଲି ଯାହା ଡେଡ୍ ବଡି ଖାଉ, ଇରେ ଇଏ ତ ଜୀବିତ ଜିନିଷ ଗୁଡାକ ପୋଡିକି ଖାଇ ଯାଉଛି ରେ। ତୋ ହାତ ଗୋଡ ବହୁତ ନରମ କେତେ କହିଲୁ? ବୋଉଲୋ। ଆରେ, ଇଏ ବି ମାରିକି ପଳେଇଲା। ମୁଁ ଏମିତି କଣ ଭୁଲ କରିଛି ଜଣା ନାହିଁ। ମୁଁ ଯାହା କହିଲି ଏ ଜଙ୍ଗଲିଆ ଝିଅ ମୁଣ୍ଡରେ ପଶିଲା କି ନାହିଁ? ଏ ରାଜା।
ଛି।
ନୈନା, ନୈନା।
ନୈନା।
ଯେମିତି କରିବ ସେମିତି ପାଇବ। ୟାକୁ ଦଣ୍ଡ ମିଳିବା ନିହାତି ଦରକାର। ମୋ ବିଷୟରେ ବହୁତ ଖରାପ କଥା ଗପୁଥିଲା, ୟାକୁ ତାର ଦଣ୍ଡ ମିଳିଗଲା। ଦୀପିକା, ଚାଲ ଏଠୁ।
ନୈନା, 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 ନୈନା।
ଇନ୍ସପେକ୍ଟର।
ସାର୍।
କ'ଣ ଏଇଟା ସେଇ ବ୍ରହ୍ମରାକ୍ଷସ ଜଙ୍ଗଲ?
ହଁ ସାର୍, ଏଇଟା ହିଁ।
କ'ଣ ଏଇ ଜଙ୍ଗଲରେ ଏମିତି କେହି ଲୋକ ଅଛନ୍ତି ଯିଏ ଏ ଜଙ୍ଗଲ ବିଷୟରେ ଆମକୁ ସବୁକିଛି କହିପାରିବେ?
ଏଠି କିଛି ଲୋକ ଅଛନ୍ତି ସାର୍, ଆଉ ସେମାନଙ୍କର କହିବା ଅନୁସାରେ ଏ ଜଙ୍ଗଲରେ କିଛି ଅଜବ ଭୟଙ୍କର ପଶୁ ଅଛନ୍ତି ଯାହାକୁ କେହି ଦେଖିନାହାନ୍ତି। କେହି କୁହନ୍ତି ଯେ ନର ରାକ୍ଷସ ଯେ ମଣିଷ ଖାଆନ୍ତି। ହେଲେ ସାର୍, ଆଉ କିଛି କୁହନ୍ତି।
କ'ଣ ହେଲା? ଯାହା କହିବାର ଅଛି କୁହ ନା।
ଆଉ କିଛି କୁହନ୍ତି ଏ ଜଙ୍ଗଲରେ ଶୈତାନ ରହୁଛନ୍ତି ସାର୍।
କ'ଣ ବେକାର କଥା କହୁଛ? ମତେ ଲାଗୁଛି ଏ ଜଙ୍ଗଲରେ ଜଙ୍ଗଲୀ ପଶୁ ଥିବେ। ନର ରାକ୍ଷସ ପରି ଜିନିଷ ମୁଁ ବିଶ୍ୱାସ କରେ ନାହିଁ। ଏତେ ମୂର୍ଖ ନୁହେଁ। ତମେ ସବୁ ପାଠ ପଢିଛ, ତାପରେ ପୋଲିସ ଅଫିସର ତମେମାନେ, ତଥାପି ଭୂତ ପ୍ରେତ ଆତ୍ମା ଏସବୁ କଥା କହୁଛ।
ଅବ କ'ଣ କରିବି ସାର୍, ମୁଁ ବି ଏସବୁରେ ଭରସା କରେ, କାହିଁକି ନା ମୁଁ ବି ଜଣେ ମଣିଷ ନା।
ସେଇଠୁ କ'ଣ ହେଲା? ଏମିତି ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ କରୁଛ? ଯଦି ଆମେ ହିଁ ଏସବୁ କଥାକୁ ବିଶ୍ୱାସ କରିବା, ତାହେଲେ ସାଧାରଣ ଲୋକଙ୍କୁ ସାହାଯ୍ୟ କିଏ କରିବ? ଦେଖ, ଏମିତି ଜଙ୍ଗଲରେ କିଛି ଅପରାଧିକ ଘଟଣା ବି ଘଟିଥାଏ, ଆଉ ସେଇଥିପାଇଁ ସେମାନେ ଏଇ ଜଙ୍ଗଲରେ ଭୟଭୀତ କରେଇଥାନ୍ତି। ଗୋଟେ କାମ କରିବା, ଇନକ୍ୱାରି ଆରମ୍ଭ କରିବା। ହାବିଲଦାରକୁ ସେଇଠିକି ପଠାଅ, ସେ ସେଇଠି ଚେକ୍ କରନ୍ତୁ।
ସାର୍, ସେ ଆପଣଙ୍କ ହାବିଲଦାରଙ୍କୁ ପଠେଇବା ପାଇଁ କାହିଁ କହୁଛନ୍ତି? ଚୁପ୍ ହେଇଯା।
ରାଜା,
କ'ଣ ହେଲା ଦୀପୁ? ହଁ,
ମତେ ଶୋଷ ଲାଗିଲାଣି, ମତେ ପାଣି ଦରକାର।
ତମେ ଏଇଠି ବସ, ମୁଁ ଦେଖୁଛି କୋଉଠି ପାଣି ମିଳିବ କି। ନିଜର ଯତ୍ନ ନେବ।
ତାରା, ଯଦି ଆମ ଦି ଜଣଙ୍କୁ ଠିକ ଠାକ ଏ ଜଙ୍ଗଲରୁ ବାହାରିବାର ଅଛି ତ ଆମକୁ ମିଶିକି ରାଜାକୁ ମାରିବାକୁ ପଡିବ।
ନା ସିଦ୍ଧୁ, ରାଜା ଖରାପ ଲୋକ ନୁହଁ। ଆମକୁ ଭୁଲ ବୁଝାମଣା ହେଇଛି। ଯଦି ସେ ମତେ ମାରିବାକୁ ଚାହିଁଥାନ୍ତେ ତ ସେ ମତେ ସେତେବେଳେ ମାରିଦେଇଥାନ୍ତେ ଯେତେବେଳେ ମୁଁ ଏକୁଟିଆ ଥିଲି। ହେଲେ ସେ ମତେ ବଞ୍ଚେଇଲେ।
ଆରେ ତାରା, ଆମ ସହ ଧୋକା ହେଇଛି। ସେ ଛୋଟ ଝିଅଟା ନୁହଁ, ମଣିଷ ଖାଉଥିବା ନର ରାକ୍ଷସଟା। ମୁଁ ନିଜେ ତାକୁ ମଣିଷକୁ ଖାଇବାର ଦେଖିଛି।
ସତରେ?
ହଁ, କଥା କଣ କି, ଆମେ ସବୁ ଜାଣିଛେ ଯେ ଏ ଝିଅ ନର ରାକ୍ଷସ ପରିବାରରୁ। ରାଜା ୟାର ବହୁତ ଭଲ ଭାବରେ ଯତ୍ନ ନଉଛି ନା ନାହିଁ? କଣ ଜଣା ସିଏ କାଳେ ଆମ ସମସ୍ତଙ୍କୁ ଏ ଆଦିବାସୀ ମାନଙ୍କୁ ଦବାକୁ ଯାଉଥବ। ରାଜା ପାଣି ପାଇଁ ଯାଇଛି, ମୁଁ ସେଇଠି ଯାଇକିରି ତା ଖେଳଟାକୁ ପୁରା ଶେଷ କରିଦେବି, କାହିଁକି ନା ମୁଁ ତା ସାମ୍ନାରୁ ତ ମୁକାବିଲା କରିପାରିବି ନାହିଁ। ମୁଁ ତା ଉପରେ ପଛରୁ ମାରିବି। ହଁ, ମୁଁ ଏବେ ଯାଇକି ଆସୁଛି।
ଠିକ ଅଛି, ଦେଖିକି ଯିବ।
ହଁ ହଁ, ମୁଁ ଏଇ ଗଲି ଆଉ ଏଇ ଆସିଲି, ତମେ ଏଇଠି ଥବ।
ହୁଁ।
ହଁ,
ରାଜା!
ଦୀପୁ, ଏଇ ଏଇ, ରହିଯା, ରହିଯା, ଏଇ, କୁଆଡ଼େ ଯାଉଛୁ?
ସିଧୁ।
ରାଜା, ଏସବୁ କଣ ହଉଛି? ଇଏ ଏଠିକି ଆସିକି କେମିତି ମରିଗଲା?
ଏ ବଦମାସ ମତେ ମାରିବାକୁ ଚେଷ୍ଟା କରୁଥିଲା, ହେଲେ ଇଏ ନିଜେ ହିଁ ମରିଗଲା। ନହେଲେ ମୁଁ ୟାର ଏମିତି ଅବସ୍ଥା କରିଥାନ୍ତି କି ଏମିତି ଅବସ୍ଥା କରିଥାନ୍ତି, ନିଜ ମରଣ ପାଇଁ ଭିକ ମାଗିଥାନ୍ତା ଏ ବଦମାସ କୋଉଠିକାର। ଦୀପୁ, ଚାଲ ଏଠୁ।
ସାର୍,
ହଁ, କୁହ।
ଯେବେ ମୁଁ ଏ ଜଙ୍ଗଲକୁ ଗଲି ତ ମୋତେ କାର୍ କି କାର୍ ପରି କିଛି ଜିନିଷ ଥିବାର ପ୍ରମାଣ ମିଳିଲା। ସାର୍, କାର୍ ବହୁତ ଭିତରକୁ ପଳେଇ ଯାଇଛି ସାର୍। ଯଦି ଆମକୁ କିଛି ଇନଫର୍ମେସନ୍ ଦରକାର ତେବେ ଜଙ୍ଗଲ ଭିତରକୁ ଯାଇକି କିଛି ଛାନଭିନ କରିବାକୁ ହେବ ସାର୍।
Very good.
Sir, ଯଦି ଆପଣ ଅନୁମତି ଦେବେ ତ ମୁଁ କାଲି ଚାଲିଯିବି ସାର୍।
ଭଲ କଥା, ତମେ ଯାଅ ଆଉ ମତେ ଖବର ଦଉଥିବ ଜଲ୍ଦି।
Okay sir.
ରାଜା, ଦୀପିକା, ଜଲ୍ଦି ଆସିଲ ଏଠିକି।
କଣ ହେଲା?
ଦେଖିଲ ସେଠି କିଏ ପଡ଼ିଛି, ଦେଖିଲ ସେଠିକି?
ଜଙ୍ଗଲରେ ଆମମାନଙ୍କ ଛଡ଼ା ଆଉ କିଏ ଥାଇପାରେ? ଚାଲ ସେଠି ଯାଇ ଦେଖିବା।
ଦୀପୁ, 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 କୁହ ଦୀପୁ, ମୋ ସାଙ୍ଗରେ କଥା ହୁଅ ଦୀପୁ, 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 ଦୀପୁ।
ତାହେଲେ ଆମ ସାଙ୍ଗରେ କିଏ ଥିଲା? ଦୀପିକାର ଆତ୍ମା।
ଦୀପୁ,
ଶାନ୍ତ ହେଇଯା, ରିଲାକ୍ସ, ସମ୍ଭାଳେ ନିଜକୁ।
ରାଜାକୁ ମାରିବାର ଏଇଟା ଠିକ୍ ସମୟ।
ଦୀପୁ, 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 ଦୀପୁ। ତାରା, ଇଏ ତମେ କଣ କରୁଛ? ତାରା, ତାରା, ତମେ ପାଗଳ ହେଇଯାଇଛ କି? ତାରା, ତାରା,
ରାଜା, ମୁଁ ତାରା ନୁହଁ, ମୁଁ ଦୀପୁ।
ଦୀପୁ, ଦୀପୁ।
ମୁଁ ତ ସେଦିନ ମରିଯାଇଥିଲି ଯେବେ ଆମ ଆକ୍ସିଡେଣ୍ଟ ହେଇଯାଇଥିଲା।
ହର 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 ମହାଦେବ, ହର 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 ମହାଦେବ। ଏ ଆତ୍ମା, କିଏ ତୁ? ତୋର ମୃତ୍ୟୁ କେମିତି ହେଲା?
ମୁଁ ଦୀପିକା। କାଲି ଗୋଟେ ଆକ୍ସିଡେଣ୍ଟରେ ମୋର ମୃତ୍ୟୁ ହେଇଗଲା। ମୁଁ ମୋ ରାଜାକୁ ଦେଖିବାକୁ ଚାହୁଁଛି। ମୁଁ ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ଚାହେଁନି ତାଙ୍କ ସହ କିଛି ଖରାପ ହଉ। ହେଲେ ମୁଁ ଏସବୁ କରିପାରିବିନି। ପ୍ଲିଜ ସ୍ୱାମୀ, ମୋତେ ସାହାଯ୍ୟ କରନ୍ତୁ।
ପ୍ରେମର ମୃତ୍ୟୁ ହୁଏ ନାହିଁ, ମୃତ୍ୟୁ ଶରୀରର ହୋଇଥାଏ। ତୁମର ପ୍ରେମ ପୁରା ପବିତ୍ର ଝିଅ। ତମର ସଚୋଟ ପ୍ରେମ ପାଇଁ ମୁଁ ମୋ ତପସ୍ୟାରୁ ତୁମକୁ ଗୋଟିଏ ଦିବ୍ୟ ଶକ୍ତି ପ୍ରଦାନ କରୁଛି। ଓମ୍ ମହାକାଳ, ଜୟ ଜୟ ମହାକାଳ, ଓମ୍ ମହାକାଳ। ଏଇ ଶକ୍ତି, ଏଇ ଦିବ୍ୟ ଶକ୍ତି ଯୋଗୁଁ ତୁମେ ପ୍ରେମିକ ସହିତ ରହିପାରିବ, ତାକୁ କୌଣସି ବି ବିପଦରୁ ରକ୍ଷା କରିପାରିବ। ହେଲେ ମନେ ରଖ ଝିଅ, ଯଦି କାହାକୁ ଜଣା ପଡ଼ିଗଲା ଯେ ତୁମେ ମଣିଷ ନୁହଁ ବରଂ ଗୋଟିଏ ଆତ୍ମା ବୋଲି, ଅଥବା ତୁମେ କାହା ଶରୀରରେ ପ୍ରବେଶ କରିଲ, ତାହେଲେ ତୁମର ଶକ୍ତି ସମ୍ପୂର୍ଣ୍ଣ ଶେଷ ହେଇଯିବ। ସେଇ ମୁହୂର୍ତ୍ତରେ ତୁମ ଆତ୍ମାକୁ ଶାନ୍ତି ମିଳିଯିବ। ଏବେ ଯାଅ ଝିଅ, ତୁମ ସହିତ ଭଲ ହିଁ ହବ। ହର ହର ମହାଦେବ।
ମୁଁ ତମକୁ ଏତେ ଭଲ ପାଏ ଯେ ସେ ଭଲ ପାଇବା ମତେ ଏଯାଏଁ ନେଇ ଆସିଲା। ତମେ ସେ ସମସ୍ତଙ୍କୁ ବଞ୍ଚେଇଲ, ହେଲେ ସେ ସ୍ୱାର୍ଥପର ସାଙ୍ଗମାନେ, ସେମାନେ ତମକୁ ମାରିବାକୁ ଚେଷ୍ଟା କଲେ, ଆଉ ସେଥିପାଇଁ।
ଛାଡ଼ିବିନି। ନୈନା ତା ସାଥ ଦେଲା, କିଏ ବି ମୋ ସହ ଆସିଲେନି, ମୁଁ ଏକା ହିଁ ପଳେଇବି। ତାର ସାହସ କେମିତି ହେଲା ମତେ ମାରିବାକୁ? ଦୀପିକା, ତମେ ଏଠି କେମିତି? ଆରେ ବାପରେ, ତମେ ତ ମତେ ପୁରା ଡରେଇ ଦେଲ। ଆଉ ବାକି ସବୁ କୁଆଡ଼େ ଗଲେ? ରାଜା କୋଉଠି? ସିଏ ମତେ ବହୁତ ମାରିଛି, ମୁଁ ତାକୁ ଛାଡ଼ିବିନି, ମାରିଦେବି ତାକୁ।
ତୁ ମୋ ରାଜା ସହିତ କଣ କରିବୁ?
ତମେ ଜାଣିବାକୁ ଚାହୁଁଛ ନା? ମୁଁ ତାକୁ ଖଣ୍ଡ ଖଣ୍ଡ କରିଦେବି, ତମେ ବାସ୍ ଦେଖି ଚାଲ।
ଏଇ, ତୁ ମୋ ରାଜା ଦେହରେ ହାତ ବି ଲଗେଇ ପାରିବୁନି।
କଣ କହିଲ? ମୁଁ ତାକୁ ହାତ ଲଗେଇ ପାରିବିନି? ମୁଁ ତାର କିଛି କରିପାରିବିନି? ତମରି ଆଖି ସାମ୍ନାରେ ମୁଁ ତାକୁ ଖଣ୍ଡ ଖଣ୍ଡ କରିଦେବି, ବାସ୍ ଦେଖି ଚାଲ ତମେ। ଆଉ ତମେ କିଛି ବି କରିପାରିବନି।
ମୁଁ ତତେ ଦେଖଉଛି, ମୁଁ ତତେ ଦେଖଉଛି ମରଣ କଣ।
ନାଇଁ ଦୀପିକା, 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 ମତେ ମାରନି, କ୍ଷମା କରିଦିଅ, ମତେ ଛାଡ଼ିଦିଅ ଦୀପିକା, ଛାଡ଼ିଦିଅ ମତେ ପ୍ଲିଜ।
ଦୀପିକା, ଦୀପିକା, ମତେ ବଞ୍ଚେଇ ଦେ ଦୀପିକା। ମୁଁ ରାଜାକୁ ମାରିବାକୁ ଯାଇଥିଲି, ସିଏ ମତେ ଦେଖିଦେଲା। ଦୀପିକା, ମତେ ବଞ୍ଚେଇ ଦେ ଦୀପିକା, ମୋର ଭୁଲ ହେଇଯାଇଛି, ତୋ ଗୋଡ଼ ଧରୁଛି ରେ। ଯଦି ସିଏ ମତେ ଦେଖିଦେଲା ନା, ଜୀବନରୁ ମତେ ମାରିଦେବ। ଦୀପିକା, ମତେ ବଞ୍ଚେଇ ଦେ, ମୁଁ ତ ଗୋଡ଼ ଧରୁଛି ଦୀପିକା। ଦୀପିକା ଆଇଲା, ଦୀପିକା ଆଇଲା, ମାରିଦବ ମତେ। ଆଉଛି ଦୀପିକା, ମାରିଦବ ସେ। ଦୀପିକା, ମତେ ବଞ୍ଚେଇ ଦେ। ଦୀପିକା, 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 ଇଏ ତୋର କି ବେଶ?
ତୁ ମୋ ରାଜାକୁ ମାରିବାକୁ ଚେଷ୍ଟା କରୁଥିଲୁ?
ନା, ନାଇଁ ନାଇଁ ନାଇଁ,
ମୁଁ ତତେ କାହିଁକି ବଞ୍ଚେଇବି?
ମତେ ମାରନି ଦୀପିକା, ମତେ ମାରନି, ମତେ ବଞ୍ଚେଇ ଦେ, ମତେ ମାରନା, ମୋର ଭୁଲ ହେଇଯାଇଛି ଦୀପିକା, ମତେ ମାରନା। ଦୀପିକା, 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 ଇଏ କଣ କରୁଛୁ ଦୀପିକା? ନାଇଁ ଦୀପିକା, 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 ନାଇଁ, ମତେ ଏମିତି ମାରନି ଦୀପିକା। ଦୀପିକା, ନାଇଁ ଦୀପିକା, ନାଇଁ, ନାଇଁ ଦୀପିକା, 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 ନାଇଁ, ନାଇଁ।
ଏବେ ମୁଁ ତମ ସହିତ ଆସିପାରିବିନି ରାଜା। ତମେ ଏଠୁ ଭଲରେ ଭଲରେ ପଳେଇ ଯାଅ। ଯାଅ ରାଜା, ଯାଅ।
ନାଇଁ, ମୁଁ ଯିବିନି। ମୁଁ ଏମିତି କରିପାରିବିନି। ମୁଁ ବି ଏଇଠି ମରିଯିବି। ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ଦୀପୁ।
ଏମିତି କୁହନି ରାଜା। ଯଦି ମୁଁ ପୁନର୍ଜନ୍ମ ନିଏ, ତାହେଲେ ମୁଁ ତମର ହେଇକି ରହିବି ରାଜା। ମୁଁ ତମ ପାଇଁ ପୁଣି ଫେରି ଆସିବି।
ଦୀପୁ, ଦୀପୁ।
ବାଏ ରାଜା।
ଦୀପୁ, ଏମିତି କରନି। ଦୀପୁ, ଦୀପୁ, ଏମିତି କରନି। ଦୀପୁ, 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 ଏମିତି କରନି ତମେ। ଦୀପୁ, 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 ଆଖି ଖୋଲିକି ଦେଖ ଦୀପୁ, ଦେଖ ଦୀପୁ, ଦୀପୁ।